ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ନିକଟରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ପବିତ୍ର ଶ୍ରାବଣ ମାସର ସୋମବାର, ଯେଉଁ ସୋମବାର ଦିନ ଶୈବ ଉପାସକମାନେ ଶିବଙ୍କର ଦର୍ଶନ କରି, ଶିବଙ୍କଠାରେ ଜଳ ଲାଗି କରି, ଶିବଙ୍କଠାରେ ଅଭିଷେକ କରି ଶିବ ଦର୍ଶନରୁ ନିଶ୍ଚିତ ଭାବରେ ଆରୋଗ୍ୟ କାମନା କରିଥାନ୍ତି। କାରଣ ଶିବ ହେଉଛନ୍ତି ଅକର୍ମ କର୍ମଦାୟକ, ଶିବ ହେଉଛନ୍ତି ଅକାଳ ମୃତ୍ୟୁ ନିବାରକ। ତେଣୁ ଶ୍ରାବଣ ମାସଟି ଶିବଙ୍କର ଆରାଧନା ଉପାସନା କରିଥାନ୍ତି ପ୍ରତ୍ୟେକ ଭକ୍ତ। ତେଣୁ ଶ୍ରାବଣ ମାସ ସୋମବାରରେ ଲୋକନାଥଙ୍କ ପୀଠରେ ଜଳଭାର ନେଇ ସେ ନିଶ୍ଚିତ ଭାବରେ ତାଙ୍କର ଜଳ ଲାଗି କରି ପୁଣି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବେ। ତେଣୁ ସେଇ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ମା ଆସନ୍ତୁ, ଜୟ ଜଗନ୍ନାଥ। ଆମର ଭକ୍ତ ବନ୍ଧୁକୁ ଟିକେ ଚାହାନ୍ତୁ, ବୁଲି ଯାଆନ୍ତୁ ଟିକେ। ଆଜ୍ଞା, କୋଉଠୁ ଆପଣଙ୍କ ନାଁ କହିଲେ?
ମଞ୍ଜୁଲତା ପାତ୍ର, ବାରିପଦା। ମଞ୍ଜୁଲତା ପାତ୍ର, ବାରିପଦା।
ବାରିପଦାରୁ। ଆପଣ କେତେ ଦିନ ହେଲା ପୁରୀରେ ରହିଲେଣି?
ପୁରୀରେ ଆଜି ଆସିଛୁ ଆମେ, କାବଡ଼ ନେଇକି ଆସିଥିଲି। ଏଇ ଭାର୍ଗବୀ ନଦୀରେ ଜଳ ନେଇକି ଆସିଥିଲୁ।
ଆଚ୍ଛା, ଶ୍ରାବଣ ମାସ ସୋମବାର ଜଳ ଲାଗି କରିବେ ନା ଆପଣ? ଲୋକନାଥଙ୍କ ପାଖରେ ଜଳ ଲାଗି କରି ସେ କାମ ସାରିକି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, ଜଗନ୍ନାଥଙ୍କୁ ଆଜି ସାହାଣ ମେଲା ଥିଲା। ସାହାଣ ମେଲା ଥିଲା, ମୁଁ ଜାଣିନି ସେଇଟା, ଆପଣ କୁହନ୍ତି ମୁଁ ଶୁଣିଛି ସେଇଟା, ମୁଁ ସେଇଥିପାଇଁ ପାଖରୁ ଦେଖିଲି ତ ସାହାଣ ମେଲା କହୁଛି।
ହଉ, ସେ ସାହାଣ ମେଲା ମାନେ ନିକଟରୁ ଦେଖିବା। ହଉ, ଆପଣ ଆଜି ଖୁସି ଅଛନ୍ତି ପାଖରୁ ପ୍ରଭୁଙ୍କୁ ଦର୍ଶନ କରି, କିନ୍ତୁ କ'ଣ କହିବେ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ପୁଣି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଦେଖିକି ଆପଣ ଅନୁପ୍ରାଣିତ ହେଇଛନ୍ତି। ନିଜର ଅନୁଭୂତିଟି ଆଜି କହିବେ ଭକ୍ତଙ୍କୁ, କ'ଣ ରହିଥିଲା?
ସାର୍, ମୁଁ କେବେ ଜଗନ୍ନାଥ ମନ୍ଦିର ଏଠକୁ ଆସିନଥିଲି। 2021ରେ ମୁଁ ଏକା ରୁହେ, ମୁଁ ନିଜର ଘର କାମ କରୁଥିଲି, ମୁଁ ପାଣି ଉଠେଇକି ନେଉଥିଲି, ସ୍ଲିପ୍ ହେଇଗଲା ମୋର, ଏଇ ଅଣ୍ଟାରେ ମେରୁହାଡ଼ରେ ମାଡ଼ ହେଇଗଲା। ତାପରେ ମୁଁ ପଡ଼ିଗଲି। ସେଇ ଯେ ପଡ଼ିଗଲି, ମୁଁ ସେତେବେଳେ କହିଥିଲି, ଜଗନ୍ନାଥ ମହାପ୍ରଭୁ, ମୁଁ ମୋର ଛୁଆ ଦୁଇଟା କିଏ ଖାଇବା ପାଇଁ ଦେବ? ଘରେ ତ ଶାଶୁଘର ଦୂର, ଆଉ ହଜବେଣ୍ଡ ଆର୍ମିରେ ରୁହନ୍ତି ବାହାରେ, ତ କିଏ ଛୁଆମାନଙ୍କୁ ଦେଖିବ? ବଡ଼ ହେଇଯାଇଥିଲେ, ହେଲେ ବି ନିଜେ କିଛି କରି ଶିଖିନାହାନ୍ତି, ଖାଇବା ମୁଁ ରୋଷେଇ କରିବା କିଛି ଶିଖିନଥିଲେ। ମୁଁ କହିଲି, ମୁଁ ବହୁତ ଅଣ୍ଟା ପେନ୍ ହେଉଥାଏ, ମୁଁ ତଳେ ପଡ଼ିଥାଏ। ସେତେବେଳେ 7ଟା ହେବ। ପୁଣି ସାନ ପୁଅ ଖେଳିବା ପାଇଁ ସକାଳେ ପଳେଇଛି, ବଡ଼ ପୁଅ ଭୁବନେଶ୍ୱର ସାଙ୍ଗ ପାଖକୁ ଚାଲି ଆସିଛି, ଘରେ କେହି ନାହାନ୍ତି। ଆଉ ମୁଁ ସେମିତି ପଡ଼ିଛି। ମୁଁ ଏମିତି ବହୁତ ଜୋରରେ ଡାକିଲି, ପଡ଼ିଶା ଘରେ ଜଣେ ଆସିକି ମୋତେ ଉଠେଇକି ରଖିଲେ, ତାପରେ ବେଡ଼କୁ ନେଲେ। ସିଏ ଅଣ୍ଟା ପେନ୍ ବହୁତ ହେଉଥାଏ ମୋର। ତାପରେ ସାନ ପୁଅ 9:30 ଭିତରେ ଆସିକି ତା ବାପାଙ୍କୁ ଫୋନ୍ କଲା। ସିଏ ଝାଡ଼ଖଣ୍ଡରେ ରହୁଥିଲେ ସେତେବେଳେ, ସିଏ ପୁଣି ପୋଲିସ ଡିପାର୍ଟମେଣ୍ଟ ଆଉ ଥରେ ଜବ୍ କରୁଥିଲେ। ସିଏ ଆସିଲେ, ଆସିଲାରୁ ମୋତେ 12ଟା ବେଳେ ହସ୍ପିଟାଲ ଆଣିଲେ, କିନ୍ତୁ ବାରିପଦା ମୋତେ ରଖିଲେନି, ସିଏ ମୋତେ କଟକ ହସ୍ପିଟାଲ ପଠେଇଦେଲେ। ହସ୍ପିଟାଲ ମୋତେ କଟକ ହସ୍ପିଟାଲ ପଠେଇଦେଲେ। କିନ୍ତୁ ଆର୍ମି ତରଫରୁ ଆମର ତ ଅଛି ନା ଭୁବନେଶ୍ୱରରେ ସମ୍ ହସ୍ପିଟାଲ, ଆମେ ସେଠିକୁ ସେ ସ୍ୱାମୀ ନେଇ ଆସିଲେ ତାଙ୍କର ଅଫିସ ତରଫରୁ। ପୁଣି ସେଇଠି ଦେଖିଲେ ଡକ୍ଟର, କିନ୍ତୁ ଜାଣିପାରିଲେନି କେଉଁଠି ହାଡ଼ ଫାଟିଛି ମଝିଟାରେ। ସେ ସିଟି ସ୍କାନିଂ କଲେ, ତାପରେ ଯେତେବେଳେ MRI କଲେ, ଡକ୍ଟର କହିଲେ ଅପରେସନ୍ ହେବ। ପୁଣି ମୁଁ ଯେତେବେଳେ ପଡ଼ିଗଲି ତ ବହୁତ ଜଗନ୍ନାଥଙ୍କୁ ଡାକୁଥାଏ, କିନ୍ତୁ ତାପରେ ମୁଁ ଭାବିଲି ମୁଁ ହାଡ଼ ଫାଟିଯାଇଛି, ଡାକ୍ତର କି ଠିକ୍ କରିପାରିବେ? କିନ୍ତୁ ମୋତେ ଦୁଇ ଚାରି ଜଣ ନହେଲେ, ମୁଁ ବହୁତ ୱେଟ୍ର ଥିଲି ନା, 90 କେଜିରେ। ଡକ୍ଟର କହୁଥାନ୍ତି ୟାଙ୍କର ତ ଠିକ୍ ହେଇପାରିବନି, ଇଏ ସବୁଦିନ ପାଇଁ ବେଡ଼୍ରେ ରହିବେ। ଘରେ ବି ସମସ୍ତେ ଏ କଥା କହୁଥିଲେ। କିନ୍ତୁ ମୁଁ ଯେ ଡାକିଥିଲି, ସେତେବେଳେ ଥିଲା ଦେବସ୍ନାନ ପୂର୍ଣ୍ଣମୀ ସରିଯାଇଥିଲା 2-4 ଦିନ। ସେ ପାଖ ମନ୍ଦିରକୁ ମୁଁ ଯାଇଥାଏ, ପୁରୀ ତ କେବେ ଆସିନି, ଏମିତି ଶୁଣିଥାଏ ଟିଭିରୁ। ତାପରେ ଜଗନ୍ନାଥଙ୍କ ସେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ଆସିନଥିଲା। ମୁଁ ଥରେ ଦୁଇଥର ଏମିତି ମୁଁ ସିଦ୍ଧାର୍ଥ ଚ୍ୟାନେଲରୁ ଦେଖିଲି ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆସୁଛି, ସେତେବେଳେ ଟିକେ ଟିକେ ଦେଖିଲି। ତାପରେ ମୁଁ ଏମିତି ଡାକିକି ମୁଁ ଭାବୁଥାଏ, ଜଗନ୍ନାଥ ମୋତେ କି ହାଡ଼ ଭାଙ୍ଗି ଯାଇଛି ଠିକ୍ କରିବେ ଏ କଥା। ଡାକ୍ତର କହିଲେ ତୁମେ ଆଉ ଅପରେସନ୍ ହେବନି। ମୁଁ ଯେତେବେଳେ ମୋର MRI କଲେ, ସେତେବେଳେ 50% ହାଡ଼ ଫାଟିଯାଇଛି। ସେ କହିଲେ ବେଡ଼୍ ରେଷ୍ଟ ନଉ, ତାପରେ 6 ମାସ ନହେଲେ ବର୍ଷେ ପରେ ଅପରେସନ୍ ହେବ, କିନ୍ତୁ ବହୁତ ୱେଟ୍ ଅଛି, ଏଇନା ଆମେ କରିହେବନି। ତାପରେ ସେମାନେ ମୁଁ ଘରକୁ ତ ମୋତେ ମୋ ହଜବେଣ୍ଡ ନେଇ ଆସିଲେ 7 ଦିନ ପରେ। ମୋତେ ସିଏ ଦେଢ଼ ମାସ ହେଉଛି ବେଡ଼୍ ରେଷ୍ଟ, ମାନେ ତଳେ ଏମିତି ଶୋଇକି ରହିବା ପାଇଁ କହିଲେ, ମାନେ ସବୁ କିଛି ତଳେ। ମୁଁ ଦେଢ଼ ମାସ ପୁରା ଉପରକୁ ମୁହଁ କରିକି ଶୋଇଥାଏ। ତା ସେଇ ଭିତରେ ପୁଣି ରଥ ଆସିଲା, ରଥ ଆସିଗଲା, ମୁଁ ରଥ ବି ଦେଖୁଥାଏ। ମୁଁ କହୁଥାଏ, ପ୍ରଭୁ, ଏତେ ତଳେ ଶୋଇଥାଏ ନା, ଉପରେ ଯେତେବେଳେ ମୁଁ ଦେଖେ, ମୁଁ କହିଲି ଆକାଶ ଭଳିଆ ମୋତେ ଉପରେ ଲାଗୁଛି, ସତରେ କି ପ୍ରଭୁ ସବୁଦିନ ବିଛଣାରେ ଶୋଇଥିବି?
ଟିକେ ପଡ଼ିକି ବିଛଣାରେ କହୁଥାଏ, ରଥର ମୋ କାନରେ ବାଜୁଥାଏ। ତାପରେ ରାତିରେ ମୁଁ ଦେଖିଲି ସ୍ୱପ୍ନରେ ଜଣେ ବାବାଜୀ ଆସିକି ମୋତେ ଉଠେଇଲେ, ଦୁଇ ହାତରେ ଉଠେଇଲେ, ଚେୟାରରେ ବସିଲେ ମୋ ପାଖରେ, କହିଲେ କ'ଣ ହେଇଛି? ମୁଁ କହିଲି ମୋର ଗୋଡ଼ଟେ। ମୁଁ କିନ୍ତୁ ସାର୍ ଏଇଟା ମୁଁ ଆପଣମାନେ ବି ବିଶ୍ୱାସ କରିପାରିବେନି ଏଇଟା। ଦେ ମୁଁ କହିଲି ମୋର ତ ଇଏ ଏଇଠି ଭାଙ୍ଗି ଯାଇଛି। ଦେ ମୋର ଦୁଇ ହାତକୁ ତାଙ୍କ ବାଁ ହାତରେ ଧରିଲେ, ଧରିକି ସେ ମୋତେ ଉଠେଇଦେଲେ, ଦେଇକି ମୋତେ ଟାଣିଦେଲେ, କିନ୍ତୁ ଠକ୍ କରିଛି ମୋ। ତାପରେ ନିଦ ଭାଙ୍ଗି ଯାଇଛି। କିନ୍ତୁ ସାର୍ ମୁଁ ସେଟା ଜାଣେନି ଯେ ମୁଁ ଭଲ ହେଇଯାଇଛି ବୋଲି। ଏମିତି ହେଇକି 8-10 ଦିନ ଗଲା। ମୁଁ କହିଲି ମୁଁ ତ ଏମିତି ତଳେ ଶୋଇଥାଏ, ଯେଉଁ ବେଡ଼ସିଟ୍ ମୋର ଚାପିଯାଏ କି ଯେ ବିଛଣା ଚାପିଯାଏ, ବହୁତ ପେନ୍ ହୁଏ ଅଧଘଣ୍ଟେ ଧରିକି। ତ ମୁଁ କାହିଁକି ଆଉ ହେଉନି। ସେତେବେଳେ ମୁଁ ପଲଟିଲି ତଳକୁ, ଏମିତି ଦୁଇଥର ପଲଟିଲା ବେଳକୁ ଆଉ ପେନ୍ ହୁଏନି। ତାପରେ ମୁଁ ଭାବିଲି ସେ ସ୍ୱପ୍ନଟା କି ସତ ହେଇଥିବ। ଆଉ ତ ଡକ୍ଟର କହିଛନ୍ତି ମୋତେ ଦେଢ଼ ମାସ ହେଉଛି ରେଷ୍ଟ ପାଇଁ, ତ ମୁଁ ସେଇ ଦେଢ଼ ମାସ ନେଲି। ମୋ ସ୍ୱାମୀ ତ ମୋତେ ଛାଡ଼ି ଦେଇକି ସେ ପଳେଇଗଲେ ପୁଣି ତାଙ୍କ ଡ୍ୟୁଟିରେ। ସେ ଦେଢ଼ ମାସ ପରେ ପୁଣି ଆସିଲେ। ବଡ଼ ପୁଅ ମୋ କାମ କରୁଥାଏ, ଆଉ ମୋ ମାଆର ସେ ଯାହା ବି ହଉ ସେ କରୁଥିଲେ। ତାପରେ ଦେଢ଼ ମାସ ପରେ ମୁଁ ଯେଦିନ ଉଠିଲି, ମୋ ସାନ ପୁଅ ସେ ରୁଟି ଖାଇନି ମୁଁ ନ କଲେ, ସେ ବହୁତ କଷ୍ଟରେ ଦିନ କାଟୁଥିଲେ। ତାପରେ ମୁଁ ଯେଉଁଦିନ ସାର୍ ଉଠିଲି, ସେଇଦିନଠୁ ମୁଁ ପେନ୍ କ'ଣ ଜାଣେନି। ମୁଁ ଘରର ଝାଡ଼ୁ ପୋଛା ଆଜି ପର୍ଯ୍ୟନ୍ତ କରୁଛି ନା ଡକ୍ଟରଙ୍କ ପୁଣି ନା ସବୁ କିଛି ମୁଁ କାମ ଆଜି ପର୍ଯ୍ୟନ୍ତ ବି କରୁଛି। ଦିନେ ମୁଁ ଜାଣେନି ଯେ ମୋର ସେଇ ଜାଗାରେ ପେନ୍ ଅଛି ବୋଲି। ମୋର ଏଇଟା ଜଗନ୍ନାଥଙ୍କର ଅନୁଭବ। ଆଉ
ନିଶ୍ଚିତ ଭାବରେ ଗୋଟେ ବଡ଼ ଅନୁଭବ ଆପଣ କହିଲେ, ଯେଉଁଟାକି ଆପଣ ଭାବୁଛନ୍ତି ଇଏ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ସିଏ ଆପଣଙ୍କର ରୋଗ ଭଲ କରିବାକୁ ଭଗବାନ ଆସିଥିଲେ। ଇଏ ହିଁ ଗୋଟେ ସୁନ୍ଦର ଅନୁଭୂତିଟିଏ କହିଲେ। ଆଉ ନିଶ୍ଚିତ ଭାବରେ
ମଝି ହାଡ଼, ମେରୁ ହାଡ଼ର ସେଇଟା ଫାଟି ଯାଇଥିଲା ସାର୍।
ହଉ, ଗୋଟେ ବଡ଼ ବିପଦ। ତେଣୁ ଆପଣ ଅନୁଭୂତି ତ କହିଲେ, ପ୍ରଭୁଙ୍କୁ ସାରା ଜୀବନ ଭୁଲିବେନି। ଖାଲି ପ୍ରଭୁଙ୍କୁ ନୁହେଁ, ଶିବଙ୍କୁ ମଧ୍ୟ ଭୁଲିବେନି, ଯେଉଁଥିପାଇଁ ଜଳଭାର ନେଇକି ଆସିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ରଖିଥିବେ, ଧନ୍ୟବାଦ ଦେବି। ଇଏ ହେଉଛି ସେଇ ଭକ୍ତ ଯେଉଁମାନେ ତାଙ୍କର ଅନ୍ତରରୁ ହୃଦୟରୁ ପ୍ରଭୁଙ୍କୁ ପାଇଯାଆନ୍ତି। ଶିବ କ'ଣ ଏବଂ ବିଷ୍ଣୁ କ'ଣ, ଉଭୟଙ୍କୁ ଯିଏ ଭକ୍ତି କରିଥାଏ, ସେଇଭଳି ଠାକୁର ଏ କ୍ଷେତ୍ରରେ ବା ଏ ପରମ ପାବନ ଶ୍ରୀକ୍ଷେତ୍ରରେ ରହି ଯେଉଁମାନେ କି ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରି, ସେମାନେ ଏଇ ଅନୁଭବ ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। କ'ଣ କୁହନ୍ତୁ, ଆପଣ ଭକ୍ତଙ୍କୁ ଟିକେ ଚାହାନ୍ତୁ। ନା କହିଲେ?
ମୁଁ ଅନୁଗୁଳ ଜିଲ୍ଲା ଖମାର ପାଲଡ଼ା ଖମାରରୁ ଆସିଛି।
ନା କହିବେ ନା? ହଁ, ଭୁଲି ଯାଆନ୍ତୁ ଏମିତି ସେମିତି ଠିଆ ହୁଅନ୍ତୁ। ଆଗ ଅନୁଗୁଳ କଥା କହିଲେ, କିନ୍ତୁ ନାଁଟା ଭୁଲି ଯାଇଛନ୍ତି।
ମୁଁ ଅନୁଗୁଳ ଜିଲ୍ଲା ଖମାର ପାଲଡ଼ାରୁ ଆସିଛି। ମୋ ନାଁ ଶୋଭାଗିନୀ ପ୍ରଧାନ।
ହଉ, କ'ଣ କହିବେ ଅନୁଭୂତି କହିବା ପାଇଁ? ସେ ଭକ୍ତି, ସେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରଖିଥିଲେ।
ପ୍ରଭୁ ତ ବହୁତ ବିଶ୍ୱାସ ଅଛି। ଯେଉଁ ବାହାଘର ପରେ ମୁଇଁ ଆଉ ଏତେ କଥା ଜାଣିନଥିଲି, ପ୍ରଭୁ କିଏ ବୋଲି ମୁଇଁ ଜାଣିନଥିଲି। ହେଲେ ଜାଣିଲି ବାହାଘର ପରେ ମୋ ସ୍ୱାମୀର ରକ୍ତହୀନତା ରୋଗ ଥିଲା। ସେଠୁ କାନ୍ଦିକିରି ଭଗବାନଙ୍କୁ ଜଣେଇଲି, ଭଗବାନ ମୁଁ ତ ଏତେ କଥା କିଛି ଜାଣିନି, ତମେ ମୋ କଥା ତମେ ବୁଝିବ। ଜଗନ୍ନାଥକୁ ସେଇ ଦିନରୁ ମୁଇଁ ସବୁଦିନ ଜଗନ୍ନାଥକୁ ସନ୍ଧ୍ୟା ସକାଳେ ସନ୍ଧ୍ୟାରେ ସବୁବେଳେ ଡାକି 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 ଡାକିକା ମୋ ସ୍ୱାମୀ ଆରୋଗ୍ୟ, ଏଣେ ପୁଅ ଝିଅ ସମସ୍ତଙ୍କୁ ଆରୋଗ୍ୟରେ ରଖିଛି। ପୁଅଟିଏ ଦେଇଛି ଯେ ମୋତେ ମଣିଷ ଭଳି ମଣିଷଟିଏ ଦେଇଛି, ଆଉ ସବୁ ଖୁସିରେ ମୋତେ ରଖିଛି। ଏତିକି ପ୍ରାର୍ଥନା କରୁଛି ଯେ ମୋତେ ସବୁଦିନ ଏଇଭଳି ଶୁଭ ଦୃଷ୍ଟିରେ ହେ ଜୟ ଜଗନ୍ନାଥ ଓଁ ନମଃ ଶିବାୟ।
ଯେତେବେଳେ ଆପଣ ଯେଉଁ ଅନୁଭୂତି କଥା କହୁଥିଲେ, ସୁନ୍ଦର ପୁଅ ସବୁ ଦେଇଛନ୍ତି, କିନ୍ତୁ ସ୍ୱାମୀଙ୍କର ଜାଣିନଥିଲେ ରକ୍ତହୀନତା କେମିତି କ'ଣ ଭଲ ହେଲା, କେମିତି ପ୍ରଭୁଙ୍କ କୃପା।
ସେଇ ଭଗବାନ ଡାକି ଡାକିକା ମୋ ସ୍ୱାମୀ ଡାକି ଡାକି ମୁଁ ଡାକି ଡାକିକା ସେ ମୋ ସ୍ୱାମୀ ଆରୋଗ୍ୟରେ ଏଇଛୁଣ ଅଛନ୍ତି, ଆଉ ମୁଇଁ ଭାରି ଖୁସିରେ ମୋତେ ରଖିଛି।
କେତେ ବର୍ଷ ରକ୍ତହୀନତା ସ୍ୱାମୀଙ୍କର ଆପଣ ନିଜେ ଦେଖିଛନ୍ତି, ସେ କଷ୍ଟ ପାଇ?
ସ୍ୱାମୀ ଜନ୍ମଦିନରୁ ରକ୍ତହୀନତା ଥିଲା। ହେଲେ ମୁଁ ଏଇ ଡାକି ଡାକିକାରେ 15-20 ବର୍ଷ ପରେ ପୁରା ଆରୋଗ୍ୟ ହେଇଯାଇଛି।
15-20 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ସ୍ୱାମୀଙ୍କର ଆରୋଗ୍ୟ ପାଇଁ। ଯେତେବେଳେ କହୁଛନ୍ତି ଆପଣ ଜାଣିନଥିଲେ ବିବାହ ହେଲେ, ଜାଣିଲା ପରେ ସେଇଦିନ କ'ଣ ଭାବିଲେ?
ସେଇ ଭଗବାନଙ୍କୁ ଟେକିଦେଲି, ହାତ ଟେକିଦେଲି, ଭଗବାନ ତମେ ମୋ କଥା ବୁଝିବ, ମୁଇଁ ତ ଏତେ କଥା କିଛି ଜାଣିନି, ତମେ ମୋତେ ଦେଇଛ ମାନେ ତମେ ଏ କଥା ବୁଝିବ। ସେଇ ଦିନଠୁ ଭଗବାନଙ୍କୁ ଡାକି ଡାକିକା ସେଇ ଓଁ ନମଃ ଶିବାୟ କରି ଜଗନ୍ନାଥଙ୍କୁ ଡାକି ଡାକିକା ଆଜି ମୁଇଁ ଆରୋଗ୍ୟ ହେଇକିରି ମୋ ସ୍ୱାମୀ ଅଛନ୍ତି। ଆଉ
ଯେତେବେଳେ ସ୍ୱାମୀଙ୍କର ଏ ଅବସ୍ଥା ଦେଖିଲେ ରକ୍ତହୀନତା ରୋଗ ହେଉଛି, ଆପଣ ଜଗନ୍ନାଥଙ୍କୁ ତ ବିଶ୍ୱାସ କରିଛନ୍ତି, ସେଇଥିପାଇଁ ଆଜି ତାଙ୍କ ଦୁଆରେ କହୁଛନ୍ତି। ସେଇଦିନ ଶୁଣିବା ପରେ ହଠାତ୍ କେବଳ ଜଗନ୍ନାଥଙ୍କୁ କହିବା ପାଇଁ ବା ଜଗନ୍ନାଥଙ୍କୁ ନେଇ ଆପଣ ଜୀବନକୁ ଆଗକୁ ନେଲେ?
ହଁ, ଜଗନ୍ନାଥଙ୍କୁ ଟେକିଦେଲି, ହାତ ଦୁଇ ହାତ ଟେକିଦେଲି ବୋଲି ତମେ ମୋ କଥା ବୁଝିବ, ମୁଇଁ ତ ଏତେ କଥା ଜାଣିନି, ମୋ କଥା ତମେ ବୁଝିବ। ସେଇଦିନରୁ ମୋ କଥା ବୁଝିତି, କିଛି ମୋତେ ବିପଦରେ କିଛି ପକେଇ ଦିଅନ୍ତି। ଯେତେ ବିପଦ ହେଲେ ବି ମୁଇଁ ଜଗନ୍ନାଥକୁ ଡାକିଦେଲେ, ହାତ ଟେକିଦେଲେ ମୋ ପାଖେ ପାଖେ ରହିଥିଲା ନେଖେ ମୋତେ ଲାଗେ।
ସବୁଠୁ ବଡ଼ କଥା ହେଲା ଆପଣଙ୍କର ସ୍ୱାମୀ ଆରୋଗ୍ୟ ହେଇଛନ୍ତି, ତେଣୁ ପ୍ରଭୁଙ୍କ ପ୍ରତି ଆହୁରି ବେଶୀ ବିଶ୍ୱାସ ବଢ଼ିଯାଇଛି। କହିଲେ ଯେତେବେଳେ ଆପଣ କହୁଛନ୍ତି ବିପଦ ଆସେ, ଆପଣଙ୍କୁ ସେ ଉଦ୍ଧାର କରିଦିଅନ୍ତି। ଜୀବନରେ ଆଉ କ'ଣ ବିପଦ ଆସିଥିଲା?
ଏଇଭଳି କେତେ ଥର ଏଇ ସିରିୟସ୍ ହେଇଯାତି, ଡାକ୍ତର କହେ ଯେ 24 ଘଣ୍ଟା 48 ଘଣ୍ଟାରେ ଯାଇକିରି ଟିକେ ଭଲ ଲାଗିବ ବୋଲିକିରି। ମୁଇଁ ଭଗବାନଙ୍କୁ ଡାକିଲେ ସାଙ୍ଗେ ସାଙ୍ଗେ ଯେଭଳି ମୋ ପାଖେ ପାଖେ ଅଛନ୍ତି, ସେଇ ଜୟ ଜଗନ୍ନାଥ କହିଦେଲେ ସିଏ ଆସିକିରି ପୁରା ଉଦ୍ଧାର ହେଇଯାତି। ଯେତେ ଟଙ୍କା ପଇସା ନଥିଲେ ବି କୋଉଠୁ କୋଉଠୁ ଆସିକିରି ଟଙ୍କା ପଇସା ଯୋଗାଡ଼ ହେଇଯିବ। ବାହାଚୁରା ସବୁ ସବୁ କରିଦେଲେ, କିଛି ଅଭାବରେ ମୋତେ କିଛି କରିଦେଲେ। କେଉଁ ବାଟୁ ଟଙ୍କା ପଇସା ହେଲା, କେଉଁ ବାଟୁ ସେ ଘର ଦ୍ୱାର କଲେ, କେଉଁ ବାଟେ ପୁଅ ଚାକିରି କଲା, ସବୁ ସେଇ ଜଗନ୍ନାଥକୁ ଛାଡ଼ିଦେଲେ, ଜଗନ୍ନାଥ ସବୁ କରି ନେଉଛନ୍ତି। ମୁଇଁ ଆଉ ମୋର ଆଉ କିଛି ଅସୁବିଧା ନାହିଁ ସେଇ ଜଗନ୍ନାଥଙ୍କ କୃପାରୁ।
ଆପଣ ନିଜେ କ'ଣ ପ୍ରଭୁଙ୍କର ଜଗନ୍ନାଥଙ୍କର କୃପା ପାଇବା, ସେତିକି ମନ ଭିତରେ ଆପଣଙ୍କର ବିଶ୍ୱାସ ଅଛି। ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘରେ ରଖିଥିବେ। କ'ଣ
ସମସ୍ତଙ୍କୁ କହୁଛି ଯେ ଜୟ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ, ଜୟ ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କରିବେ। ସତ ବାଟରେ ଯାଅ, ସତ କଥା କୁହ, ସମସ୍ତ ସବୁବେଳେ ଜୟ ଜଗନ୍ନାଥ କରି ହାତ ଟେକି ଦିଅ, ସମସ୍ତଙ୍କ ବିପଦ ସେ ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ଯେଉଁ ଭକ୍ତ ଦେଖୁଛନ୍ତି ନିଜେ ପ୍ରଭୁଙ୍କୁ ପାଇବା ପରେ ଅନ୍ୟମାନେ ପାଇବା ପାଇଁ ମଧ୍ୟ ତାଙ୍କର ଏ ବିଶ୍ୱାସ ରହିଛି। ସବୁବେଳେ ସତ କହିବା, ସବୁବେଳେ ଜଗନ୍ନାଥଙ୍କୁ ହିଁ ଚିନ୍ତା କରିବା, ଜଗନ୍ନାଥଙ୍କ ପ୍ରତି ଭକ୍ତି, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଆଣିଲେ ହିଁ ଆମେ ବୋଧ ହୁଏ ଯେଡ଼େ ବଡ଼ ବିପଦ, ଯେଉଁ ବିପଦ ଆସିଲେ ବି ମହାପ୍ରଭୁ ଉଦ୍ଧାର କରିଦେବେ। ତେଣୁ ଏଇ ଯେଉଁ ବିଶ୍ୱାସକୁ ନେଇ ଭକ୍ତମାନେ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରନ୍ତି ଆଜିର ପବିତ୍ର ଶ୍ରାବଣ ମାସ ସୋମବାରରେ ସେଇ ଶିବ ଉପାସକମାନେ ଯେତେବେଳେ ଆସନ୍ତି, ନିଶ୍ଚିତ ଭାବରେ ଶିବ ଉପାସକମାନେ କୁହନ୍ତୁ, ବିଷ୍ଣୁ ଉପାସକମାନେ କୁହନ୍ତୁ, ସର୍ବେ ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଯେ ଯେତିକି ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ତାଠୁ ଅଧିକା ଭୟ କରନ୍ତି ଲୋକନାଥଙ୍କୁ ବିଶ୍ୱାସ ମଧ୍ୟ କରିଥାନ୍ତି। ତେଣୁ ଆଜି ହେଉଛି ଶ୍ରାବଣ ମାସର ସୋମବାରରେ ଯେଉଁ ଜଳ ଭାର ନେଇକି ଆସିଥାନ୍ତି, ମନରେ ଅନେକ ତାଙ୍କର ବିଶ୍ୱାସ ଥାଏ ଲୋକନାଥ ବାବାଙ୍କ ପ୍ରତି, ଯେଉଁ ଲୋକନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖି ସେ ଆସିଥାନ୍ତି। କାହିଁକି ଏଠି ବି କ୍ଷେତ୍ରାଧିପତି ହେଉଛନ୍ତି ଯିଏ ଲୋକନାଥ। ତେଣୁ ସେ ଲୋକନାଥଙ୍କୁ ଦର୍ଶନ କରିବା, ଜଳଲାଗି କରି ପୁଣି ଭଗବାନଙ୍କୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ, ସେ ନିଜକୁ କହିଥାନ୍ତି ଯେ ଆମେ ଆଜି ବଡ଼ ସୌଭାଗ୍ୟ ଆମର ପ୍ରଭୁଙ୍କୁ ଆମେ ପାଇଛୁ। ହରିହରାତ୍ମଙ୍କର କ୍ଷେତ୍ର, ହରିହରଙ୍କ ଦର୍ଶନ ଗୋଟିଏ କ୍ଷେତ୍ର ପରମ ପବିତ୍ର କ୍ଷେତ୍ରରେ ମିଳିଥାଏ। ଅନ୍ୟତ୍ର ସବୁ ଶିବ ମନ୍ଦିରକୁ ଶୈବ ଉପାସକମାନେ ଶ୍ରାବଣ ମାସରେ ଯାଆନ୍ତି, ଶିବଙ୍କୁ ପାଣି ଢାରିବେ, ଯେଉଁ ଶିବ ମନ୍ଦିର ପାଖକୁ ଯାଆନ୍ତି ସେଇ ଶିବଙ୍କୁ ଦର୍ଶନ କରି ଫେରି ଆସନ୍ତି। କିନ୍ତୁ ଏଠି ବାବା ଲୋକନାଥଙ୍କୁ ଜଳ ଲାଗି କରି ଜଗନ୍ନାଥଙ୍କୁ ଦର୍ଶନ କରିବା, ଅର୍ଥାତ ହରିହରଙ୍କର ଏକତ୍ର ସେ କୃପା ଲାଭ କରିବା, ଏ ସୌଭାଗ୍ୟ ବୋଧେ ମହାପ୍ରଭୁଙ୍କର ପରମ ପବିତ୍ର କ୍ଷେତ୍ରରେ ରହିଛି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅନୁଭୂତି ରଖିଛନ୍ତି, ସେ ଅନୁଭୂତିକୁ ପ୍ରକାଶ କରିବା ପାଇଁ ତାଙ୍କ ମନ ଭିତରେ ଯେତେବେଳେ ପ୍ରବଳ ଆଗ୍ରହ ଆସିଥାଏ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଏବଂ ତାଙ୍କର ଯେଉଁ ଭକ୍ତି, ତାଙ୍କର ଯେଉଁ ବିଶ୍ୱାସ ଥାଏ, ସେ କଥାକୁ ବ୍ୟକ୍ତ କରିବାକୁ ତାଙ୍କ ମନ ଭିତରେ ଗୋଟେ ଶକ୍ତି ଆସିଥାଏ। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ। ହଁ, ନା କ'ଣ?
ଡି ଚନ୍ଦ୍ରଶେଖର,
ଡି ଚନ୍ଦ୍ରଶେଖର। ସାମ୍ନାକୁ ଟିକେ ଅନେଇବେ। କୋଉଠୁ ଆସିଲେ? ଘର ବ୍ରହ୍ମପୁର।
ବ୍ରହ୍ମପୁର।
ଏଇ କ'ଣ ଜଳଭାର ନା ଏମିତି ବୁଲିବାକୁ?
ଏ ଝଳବାର ସାଙ୍ଗ ସବୁ ଆସିଥିଲେ ତ, ସେଇଥିପାଇଁ ମୁଁ ଆସିଥିଲି ତାଙ୍କ ସାଙ୍ଗରେ ହେଲ୍ପିଂ କରିବା।
ହଉ ହଉ, ଆପଣ ଯେତେବେଳେ ଆସିଲେଣି ଅନୁଭୂତି ଟିକେ କହିବାକୁ ଆସିଲେ ଖୁସିରେ। ହଁ, କହିବେ କହିବେ, କ'ଣ ଅନୁଭୂତି କହିଲେ?
ସେ ଜଗନ୍ନାଥଙ୍କ ଅନୁଭୂତି, ସେ ଜଗନ୍ନାଥଙ୍କ ଅନୁଭୂତି ଏମିତି ଯେ ସେ ଜଗତର ନାଥ ଜଗନ୍ନାଥ, ସେ କଳା ସାଆନ୍ତ, ସେ ଠାକୁର।
ସେଇ ଜଗନ୍ନାଥ କଳା ସାଆନ୍ତଙ୍କ ପାଖରେ ଯେତେବେଳେ ଆପଣ ଆସିଛନ୍ତି, ଆଗରୁ ଆସିଛନ୍ତି ଦର୍ଶନ କରିବାକୁ?
ଆଗରୁ କେତେ ଥର ଆସିଛୁ, ଆମେ ମାସକୁ ଥରେ ଆସିକି ସବୁବେଳେ ଦେଖିକି ଯାଏ ଜଗନ୍ନାଥ
ସେଇ କଥା ଆପଣ ଟିକେ ଅନେଇବେ ସେ ଭକ୍ତମାନଙ୍କୁ। କ'ଣ ଏମିତି କୋଉଦିନ ଟିକେ ବିପଦ ଆସିଥିବ, କିଛି ଅସୁବିଧା ହେଇଥିବ, ସେମିତି ଭଗବାନଙ୍କୁ ଡାକିଛନ୍ତି, କିଛି ଘଟଣା କିଛି ଦୁର୍ଘଟଣା ଜୀବନ ଭିତରେ ସେଇଦିନ ମନେ ଅଛି ପ୍ରଭୁଙ୍କ ପାଇଁ ଆପଣ ବଞ୍ଚି ଯାଇଛନ୍ତି?
ପ୍ରଭୁଙ୍କ ପାଇଁ। ଆରଥର କାଉଡ଼ି ଧରିକି ଆସିଥିଲୁ, ମୋ ଆମର ସାଙ୍ଗଟା ରହିଯାଇଥିଲା। ମୁଁ ଶ୍ରୀମନ୍ଦିର ବଡ଼ ଦାଣ୍ଡରେ ଛିଡ଼ା ହେଇକି, ଶ୍ରୀମନ୍ଦିର ବଡ଼ ଦାଣ୍ଡରେ ଛିଡ଼ା ହେଇକି ପ୍ରଭୁଙ୍କୁ ଡାକିଲା ବେଳେ ସିଏ ଯାଉଥିଲା, ଆଉ ଥରେ ମିଳିଗଲା। ସେଇଟା ହେଉଛି ଜଗନ୍ନାଥର ଜୟ ଜଗନ୍ନାଥ।
ଆପଣ ଏକାଠି ଆସିଥିଲେ?
ଏକାଠି ଦୁଇ ଜଣ ମିଶିକି ଆସିଥିଲୁ।
ହଉ, ଯେତେବେଳେ ଏକାଠି ଆସନ୍ତି, ଯେତେବେଳେ ଜଣେ କୁଆଡ଼େ ପଳେଇବ, ହଜିଯିବ, ଆଉ ଜଣେ ଭୟଭୀତ ହେବ। ସେ ଭୟରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସନ୍ତି, କେତେ ଖୁସିରେ କେତେ ଶ୍ରଦ୍ଧାରେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ପାଇଁ ଆସିଛନ୍ତି। ଅନେକ ଭକ୍ତ ତାଙ୍କର ସେ ଦିନ ଘଟିଥିବ, ସମସ୍ତଙ୍କର ଭିନ୍ନ ଭିନ୍ନ ଅନୁଭବ ଥାଏ। ଭିନ୍ନ ଭିନ୍ନ ଅନୁଭବ ଭିତରେ ଅନୁଭୂତି ପ୍ରକାଶ କରିବା ପାଇଁ ଯେଉଁ ତାଙ୍କର ମନ ଭିତରେ ଗୋଟେ ସ୍ପୃହା ଆସିଥାଏ, ଦେଖିକି ଅନ୍ୟ ଭକ୍ତମାନେ କହୁଛନ୍ତି ଇଏ ଅନୁଭୂତିର କାର୍ଯ୍ୟକ୍ରମ, ସେମାନେ ଶୁଣନ୍ତି, ଶୁଣିଲା ପରେ ତାଙ୍କର ବି ମନେ ପଡ଼ିଯାଏ ମୋତେ ବି ପ୍ରଭୁ କୃପା କରିଛନ୍ତି। ସେ କୃପାର ଦିନ ଆପେ ଆପେ ମନେ ପଡ଼ିଯାଏ। ତେଣୁ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିଥାଉ ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇ ଅନେକ ଅନୁଭବର ଦିନ ରଖିଛନ୍ତି, ଆଜି ଆମର କାର୍ଯ୍ୟକ୍ରମରେ ବ୍ୟକ୍ତ କରିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ। ମୁଁ ଧରି
ନିତେନ କୁମାର ବେହେରା, ଅନୁଗୁଳ ଆଠମଲ୍ଲିକ ଆସିଛି, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ନାଇଁ? ଆପଣ ଯେତେବେଳେ ଅନୁଗୁଳରୁ ଆସିଲେଣି ଆଜି ଶ୍ରାବଣ ସୋମବାରରେ, ପ୍ରାୟତଃ ଆମେ ଦେଖୁଛୁ ଜଳଭାର ନେଇକି। ଆପଣ ଜଳଭାର ନା ଏମିତି ବୁଲିବାକୁ ଆସିଛନ୍ତି?
ନାଇଁ, ମୁଁ ତ ଆଜ୍ଞା ପାଳେ, କିନ୍ତୁ ଜଳଭାର ମହାପ୍ରଭୁଙ୍କ ମୁଁ ମନ୍ଦିର ଯାଇଛି, କିନ୍ତୁ ଜଳଭାର ନାହିଁ। ପ୍ରଭୁଙ୍କର ଆଶୀର୍ବାଦରୁ ଆସିଛି ପୁରୀ। ଗୋଟେ ତ ଭକ୍ତ ମାନେ ମୁଁ ଭଗବାନଙ୍କର ଏତେ ମାନେ ଗହଳା ମାନେ ଆଗ୍ରହ ଅଛି ଭଗବାନଙ୍କ ପାଖରେ, ସେଥିପାଇଁ ଆସିଛି ପୁରୀ ବହୁତ।
ଶ୍ରଦ୍ଧା ରହିଛି ପ୍ରଭୁଙ୍କର ଦର୍ଶନ ପ୍ରତି, ସେଇଟା ବଡ଼ କଥା। ସେଇ ଶ୍ରଦ୍ଧାରୁ ସମସ୍ତେ ଟାଣି ହେଇକି ଆସନ୍ତି, ଆପଣ ବି ଆସିଛନ୍ତି। କିନ୍ତୁ ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭିରେ ଆପଣ ନିଶ୍ଚିତ ଭକ୍ତଙ୍କର ଅନୁଭୂତି ଶୁଣିଥିବେ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ କହିଲେ ଆପଣଙ୍କର ଆଜି ଅନୁଭୂତି କହିବେ, ଅନ୍ୟ ଭକ୍ତମାନେ ସେ ଅନୁଭବ କରିବେ ପ୍ରଭୁଙ୍କୁ। କ'ଣ ଘଟିଥିଲା ଆପଣଙ୍କର?
ଆଜ୍ଞା, ମୁଁ କାଲି ଯେତେବେଳେ ଆସିଲି ପୁରୀ, ଆମେ ଚିନ୍ତା କଲୁ ଆମେ ରହିବୁ କେଉଁଠି। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆମକୁ କେଉଁଠି ଗୋଟେ ଆଶ୍ରୟ ଦିଅ, ଆମେ ମାନେ କିଛି ନହେଲେ ଟିକେ ମାନେ କିଛି ମାନେ ଇଏ ହେଇପାରିବ। ଆମେ ପୁରା ଆସିଲୁ, ସେଠୁ ଅଟୋରେ ରୁମ୍ ନେଲୁ। ସେଠି କ'ଣ ହେଲା, ମାନେ ଭଗବାନଙ୍କ ଏତେ ଆଶୀର୍ବାଦ ଯେ ଜଣେ ଆମ ଭାଇ ଜଣେ ଦେଖା ହେଇଗଲେ, ଏଇ ଲୋକାଲର କାକଟପୁରର, ସେ ଦେଖା ହେଇଗଲେ। ସେ କହିଲେ ଚାଲ, ମୁଁ ତୁମକୁ ରଖିଦେବି, ଗୋଟେ ମୋର ଅଛି ଘର। ସେଇଟା ଭଗବାନ। ତାପରେ ଆମେ ସେଠି ରହିଲୁ। ସନ୍ଧ୍ୟାବେଳେ ପ୍ରଭୁ ଜଗନ୍ନାଥଙ୍କୁ ସେଟା ପୁଣି ସନ୍ଧ୍ୟାବେଳେ ଆସିବାକୁ ଚେଷ୍ଟା କଲୁ, ମନ୍ଦିର ଯିବୁ, ଟିକେ ଭିଡ଼ ହେଇନଥିବ ପ୍ରଭୁ, ବା ଚାଲି ଚାଲି ବହୁତ ଆଜି ମନ୍ଦିର ଇଏ ହେଇଯାଇଛୁ। ଦେଖିଲା ବେଳେ ଆସିଲୁ ମନ୍ଦିର, ବହୁତ ଭଲ ଠାକୁର ପୁରା ବହୁତ ମୋ ଅନୁଭୂତିରେ ବହୁତ ପୁରା ଜଗନ୍ନାଥ।
ଖୁସି ଖୁସି ହେଇଯାଇଛନ୍ତି ଆପଣ। ଆପଣ ଯେତେବେଳେ ଖୁସି ହେଇଯାଇଛନ୍ତି ଦର୍ଶନଟିଏ କରିକି, କାଲି କଥା କହୁଥିଲେ, କାଲି ଆସି ଘରଟିଏ ମିଳିଯାଇଛି, ଦର୍ଶନ ବି ଏତେ ଭଲ ରୂପେ ପାଇଛନ୍ତି ଯେ ଭାରି ଖୁସି ହେଇଯାଇଛନ୍ତି। ସେ ସବୁ ଭଲ, କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି କେବଳ ଅନୁଭୂତି। ଯେତିକି କାଲି କଥା ଛାଡ଼ିକି ଯେଉଁ ଅତୀତର କଥାକୁ କୋଉଠି କ'ଣ ଆପଣଙ୍କର ଘଟିଥିବ, ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି କି ପ୍ରଭୁଙ୍କ ପାଇଁ ସେ ସଫଳତା ପାଇଛନ୍ତି, ସେମିତି କିଛି ଗୋଟେ ଦିନ କହିଲେ।
ହଁ ଆଜ୍ଞା, ଗୋଟେ ଦିନ ଥିଲା ବର୍ଷେ ତଳେ, ମୁଁ ଗୋଟେ ଅସୁବିଧାରେ, ବହୁତ ବଡ଼ ଅସୁବିଧାରେ ପଡ଼ିଥିଲି। ସେଇଟା କ'ଣ ହେଲା, ମାନେ ମୋ ଗାଡ଼ି ନେଇକି ଯାଉଥିଲି, ଗାଡ଼ି ଗୋଟେ ଜାଗାରେ ମାନେ ଇଏ ହେଲା, ଗାଡ଼ି ବନ୍ଦ ହେଇଗଲା। ଆଉ ଜଙ୍ଗଲଟା, ସେଇଟା ଜଙ୍ଗଲରେ ମୁଁ ଏମିତି ରହିଛି, ପ୍ରଭୁ କ'ଣ କରିବି, କେହି ମୋବାଇଲ ଟାୱାର ନାହିଁ ସେଠି, ମୋବାଇଲ ଲାଗିବନି, ମୋବାଇଲ ଟାୱାର ନାହିଁ। ମୁଁ ଜଗନ୍ନାଥ ପ୍ରଭୁ କ'ଣ କରିବି? ସେଇ ବାଟ ଦେଇ ଏବେ ଯେ ବାଟ ଦେଇ ଗଲାବେଳେ ସେ ଆମର ଏଇ ଲୋକାଲ ପାଖର ଜଣେ କହିଲେ, ନାଇଁ ମୋ ଚିହ୍ନା ଜଣେ ଅଛି, ତମେ ମୁଁ ଫୋନ୍ କରିଦେଉଛି, ସେ ତୁମ ପାଖକୁ ଆସିବେ। ସେ ଭାଇ ଫୋନ୍ କଲେ, ମୋ ଗାଡ଼ି ବି ସଜ ହେଇଗଲା। ଆଉ ଜଗନ୍ନାଥଙ୍କ ଏତେ କୃପାରୁ ମୁଁ ସେଠୁ ଆସି ବି ପାରିଲି। କିନ୍ତୁ ଜଙ୍ଗଲରେ ଯେତେବେଳେ ନେଟୱାର୍କ ନାହିଁ, ମୁଁ କାହାକୁ କ'ଣ କରିବି? ମାନେ ଫୋନ୍ ତ ଲାଗିଲେ ତ କାହାକୁ ଆଜ୍ଞା କାହାକୁ କ'ଣ କରିପାରିବି? ସେଇଟା ମୋର ଗୋଟେ ଭଗବାନଙ୍କ ଉପରେ ବହୁତ ବଡ଼ ଅନୁଭୂତି।
ସିନା ଜଙ୍ଗଲ ଭିତରେ ରହିଛନ୍ତି, ନେଟୱାର୍କ ଧରୁନି, କାହାକୁ କହିବେ, ବୁଦ୍ଧି ବାଟ ହଜିଗଲାଣି। ସେଇ ସମୟରେ କାହାକୁ ଆପଣ ଚିନ୍ତା କରିଛନ୍ତି?
ପ୍ରଭୁ ଜଗନ୍ନାଥକୁ, ଜଗନ୍ନାଥ ସ୍ୱାମୀଙ୍କୁ ମୁଁ ପ୍ରଥମେ ଡାକିଲି। ଜଗନ୍ନାଥ ସ୍ୱାମୀଙ୍କୁ ମୋର ପ୍ରଭୁ ମୋତେ ଯାହାହେଲେ ବି ଏଠୁ ରକ୍ଷା କର, କିଛି ନହେଲେ ନେଟୱାର୍କ ନାହିଁ, କ'ଣ କରିବି ମୁଁ ଏତେ ଜଙ୍ଗଲ ଭିତରେ?
କ'ଣ କହିଲେ?
ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ଆକୁଳ ବିକୁଳ ହେଇକି ମୁଁ ଆଜ୍ଞା ଡାକିଲି।
ପ୍ରକୃତରେ ବ୍ୟାକୁଳତା ଯେତେବେଳେ ହେଇକି ଡାକିଛନ୍ତି ଜଙ୍ଗଲ ଭିତରେ, ପ୍ରଭୁ ଶୁଣି ଦେଇଛନ୍ତି। କାହାକୁ ଯୋଉ ପଠେଇଲେ, ଯୋଉ ଲୋକଟି ଆସିଲା, ହଠାତ୍ କ'ଣ ସେଇ ବାଟେ ଯାଉଥିଲେ?
ବୋଧେ ଆଜ୍ଞା ଭଗବାନଙ୍କ ଦୟାରୁ ସେ ବୋଧେ ସେଇ ବାଟେ ହିଁ ଯାଉଥିଲେ। ଆଉ ତାଙ୍କ ପାଖରେ ସେଇ ମାନେ ଯନ୍ତ୍ରୀଙ୍କ ନମ୍ବର ଥିଲା ବି, ସେ ଯେଉଁ ମେକାନିକଙ୍କର, ମୋତେ ସେଠି ସେ ତାଙ୍କଠୁ ସେ ମୋତେ କେମିତି ଯାଇକି କଣ୍ଟାକ୍ଟ କରିଦେଲେ। ସେ ମାନେ ସେ ତାଙ୍କ ଦୋକାନକୁ ଯାଇକି, ତାଙ୍କର ବି ସେଠି ମୋବାଇଲ ନାହିଁ, ସେ ଦୋକାନକୁ ଯାଇକି ମୋତେ କହିଲେ ଯାଅ ସେଠି 5-7 କିଲୋମିଟର ଜଙ୍ଗଲ ଅଛି, ଜଙ୍ଗଲକୁ ଯାଇକିନା ସେ ଜଣେ ମୋ ଭାଇ ଅଛି, ତାଙ୍କ ଗାଡ଼ିକୁ ଟିକେ ଯାଇକି ସଜ କରିଦିଅ।
ପ୍ରକୃତରେ ଏମିତି ବେଳେବେଳେ ଆସେ ବିପଦ, ଏମିତି ବେଳେବେଳେ ସମସ୍ୟା ଆସେ। ଯଦି ସେ ସମସ୍ୟା ଆସୁ, ବିପଦ ଆସୁ, ଯଦି ଆନ୍ତରିକତାର ସହିତ ପ୍ରଭୁଙ୍କୁ ଈଶ୍ୱରଙ୍କୁ ଖୋଜିଥିବା, ନିଶ୍ଚିତ ଭାବରେ ବାଟ ମିଳିଯିବ।
ଆଜ୍ଞା ସାର୍, ଆଜ୍ଞା।
ହଉ, ଆପଣ ତ ଆସିଛନ୍ତି ଆଜି କ'ଣ ପୁରୀ ବୁଲିବାକୁ, କେତେଦିନ ରହିବେ?
ଆଜ୍ଞା, ଆଜି ତ ପଳେଇବାର ଅଛି, ଆଜି ଟ୍ରେନ୍ ଅଛି, ସବୁ ଉପରବେଳା ପଳେଇବି, 3ଟା ବେଳେ ଟ୍ରେନ୍ ଅଛି।
ହଉ, ନିଅନ୍ତୁ ଭଲ ଦର୍ଶନ ସାଙ୍ଗକୁ ଅନୁଭୂତି ଟିକେ କହିଲେ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ। ଜୟ ପ୍ରଭୁ। କୁହନ୍ତୁ ନାଁ ଟିକେ।
ନିରାକାର ଜେନା, ଭଦ୍ରକ, ଆରଡ଼ି ଛକ, ସାମରେପୁର।
ଆଚ୍ଛା, ଆପଣ ଶିବଙ୍କ ପାଖକୁ ଆସିଛନ୍ତି, ବୋଲବମ୍ ନେଇକି ଆସିଛନ୍ତି, ଜଳଭାର ନେଇକି ଆସିଛନ୍ତି, କିନ୍ତୁ ମନ ଭିତରେ ଏତେ ଉଦାସୀନ, ଏତେ ଦୁଃଖ କାହିଁକି କ'ଣ?
ସେ ହିଁ କର୍ତ୍ତା, ସେ ହିଁ ଜଗନ୍ନାଥ, ସେ ହିଁ ହର, ସେ ହିଁ ହରି, ସେ ହିଁ ହରି, ସେ ମୋ ପ୍ରଭୁ, ମୋ ଜୀବନ।
ହଉ, ଧୈର୍ଯ୍ୟ ଆପଣ ଟିକେ ଧରିବେ। ଆଗ ଏମିତି ଠିଆ ହୁଅନ୍ତୁ। ଆଗ ପାଣି ଢାଳି ସାରିଛନ୍ତି, ଧୈର୍ଯ୍ୟ ଧରିକି ଟିକେ ଠିଆ ହୁଅନ୍ତୁ। ଆପଣ କ'ଣ ହେଇଛି, ଏତେ ଭାଙ୍ଗି ପଡ଼ନ୍ତୁନି, ଏତେ ଭାଙ୍ଗି ପଡ଼ନ୍ତୁନି। ଆସିଛନ୍ତି ପରା ଶିବଙ୍କ ପାଖକୁ, ଏପଟେ ଶିବଙ୍କର କ୍ଷେତ୍ର, ଏପଟେ ପ୍ରଭୁଙ୍କର କ୍ଷେତ୍ର। ହଉ, କ'ଣ ଘଟଣା ହେଇଛି ଟିକେ ନ କାନ୍ଦିକି ଟିକେ କହିଲେ।
ବିଗତ ମୋ ବାବାଙ୍କର ପାଇଁ ମୋ ପ୍ରଭୁଙ୍କୁ ପାଖରେ ଋଣୀ। ମୋ ବାବା ଥରେ ଅଫିସରୁ ଫେରିଲା ବେଳେ ଘର ଆଗରେ ଆକ୍ସିଡେଣ୍ଟ ହେଲେ। ଏମିତି ବିଗତ 2 ମାସ କଟକରେ ଟ୍ରିଟମେଣ୍ଟ ହେଉଥିଲେ। ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋ ଜୀବନ ବରଂ ଯାଉ, ମୋ ବାବାଙ୍କ ଜୀବନ ଆପଣ ପ୍ରଭୁ ରଖନ୍ତୁ, ସମାଜର କଲ୍ୟାଣ, ସମୂହଙ୍କ କଲ୍ୟାଣ କରନ୍ତୁ। କିନ୍ତୁ ପ୍ରଭୁ ମୋ ବାବାଙ୍କୁ ଫେରି ଦେଇଥିଲେ। ଗୋଡ଼
ନିଶ୍ଚିତ ବାପାଙ୍କ ପାଇଁ ଆପଣ ସେ କଥା କେତେ ବର୍ଷ ତଳର?
10-12 ବର୍ଷ ତଳର।
10-12 ବର୍ଷ ତଳର କଥା ଏଇଲେ ବି ଭାବିଲେ ଆପଣ କୋହ ଆସୁଛି, ଆସିବ। ବାପାଙ୍କର କେମିତି କ'ଣ ଘଟଣା ହେଲା, କେତେ କେତେ ବାପାଙ୍କ ପ୍ରତି ବିପଦ ଥିଲା ସେଇଟା କହିଲେ?
ବାବାଙ୍କ ପ୍ରତି ବିପଦ ବହୁତ ଥିଲା, ଏମିତିକି ତାଙ୍କ ଜୀବନ ବି ଆମେ ଭାବି ପାରିନଥିଲୁ। ପ୍ରଭୁ ତାଙ୍କୁ ବହୁତ ମାନେ ତାଙ୍କୁ ଆୟୁ ଗୋଟେ ନୂଆ ନୂତନ ଜୀବନ ଦେଲେ ବୋଲି ମୁଁ ଅନୁଭବ କରୁଛି ମୋ ପ୍ରଭୁଙ୍କ ପାଖରେ। ସେ ହିଁ ରାମ, ସେ ହିଁ କୃଷ୍ଣ, ସେ ହିଁ ଜଗନ୍ନାଥ, ସେ ହିଁ ହର, ସେ ହିଁ ହରି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ବାପାଙ୍କୁ ନେଇ ଗୋଟେ ପୁନର୍ଜନ୍ମ ମହାପ୍ରଭୁ ଦେଇଛନ୍ତି। ଦୁର୍ଘଟଣା ଦିନ ଆପଣ କୋଉଠି ଥିଲେ?
ମୁଁ ଦୁର୍ଘଟଣା ଦିନ ମୁଁ ଘରେ ଥିଲି, କିନ୍ତୁ ଠିକ୍ ଆମ ଘର ସାମ୍ନାରୁ 10 ମିଟର ଡିଷ୍ଟାନ୍ସରେ ମୁଁ ବାଲକୋନିରେ ଦେଖିଲି ଯେ ଗୋଟେ ଆକ୍ସିଡେଣ୍ଟ ହେଲା। ମୁଁ ସମାଜସେବୀ ବା ବ୍ଲଡ଼ ଡୋନେଟ୍ ସୋସିଆଲ ୱାର୍କର, ଆମେ ଦୌଡ଼ିକି ଗଲାବେଳକୁ ଦେଖିଲା ବେଳକୁ ସେ ହିଁ ମୋ ବାବା। ବାବାଙ୍କୁ ଉଠେଇଲା ବେଳକୁ ଡାହାଣ ପଟ ଗୋଡ଼ରେ କିଛି ନାହିଁ। ଆମେ ଭଦ୍ରକ ମେଡ଼ିକାଲକୁ ନେଲୁ, ଭଦ୍ରକ ମେଡ଼ିକାଲ କଟକ ରେଫର କଲେ। କଟକ ରେଫର କଲା ପରେ ଏତେ ସିରିୟସ୍ ଯେ ତାଙ୍କୁ ବାହାରକୁ ସିଫ୍ଟିଂ କରିବା ପାଇଁ ଚାହିଁଲେ, କିନ୍ତୁ କଟକ ପ୍ରଫେସରମାନଙ୍କ ପରାମର୍ଶରେ ଆମର କଟକରେ ବାବାଙ୍କୁ ରଖାଗଲା। ଦୀର୍ଘ ବିଗତ 1.5 ମାସ ଟ୍ରିଟମେଣ୍ଟ କରାଗଲା। ପ୍ରଭୁଙ୍କୁ ଖାଲି କେବଳ କହିଥିଲି, ପ୍ରଭୁ ବାବାଙ୍କର ବା ଆମର, ଆମେ ତ ପ୍ରଭୁଙ୍କ ଆଶ୍ରିତ, ଯଦି ବାବାଙ୍କର କିଛି ଅନିଷ୍ଟ ନ କରନ୍ତୁ, ବରଂ ମୋ ଜୀବନ ବରଂ ନେଇକି ମୋ ବାବାଙ୍କ ମୋ ଜୀବନ ମୋ ସେ ଇଷ୍ଟ ଦେବ, ସେ ହିଁ ମୋ ପିତାମାତା, ସେ ହିଁ ମୋ ଜୀବନ ଠାକୁର।
ସବୁଠୁ ବଡ଼ କଥା ହେଲା ଆପଣ ନିଜେ କହିଲେ ଯେ ଆପଣ ସେବା କରନ୍ତି, ଅନ୍ୟମାନଙ୍କର ସେବା କରିବାକୁ ଫୋନ୍ ଆସିଲେ ଆପଣଙ୍କ ଯାଆନ୍ତି, କିନ୍ତୁ ଆପଣଙ୍କ ପାଖକୁ ଯେତେବେଳେ ଫୋନ୍ ଆସିଲା ଆପଣଙ୍କର ବାପା ହିଁ ପଡ଼ିଛନ୍ତି, ଆପଣ ଏକଥା ସେଠି ଯାଇକି ଜାଣିଲେ?
ଆଜ୍ଞା।
ଆଚ୍ଛା, ହଉ, ଇଏ ବି ଗୋଟେ ନୂଆ ଅନୁଭବ ଆପଣ ପାଇଲେ। ହଠାତ୍ ବାପାଙ୍କୁ ଦେଖି ତ ବିଚଳିତ ହେଇଥିବେ?
ବିଚଳିତ ନୁହଁ, ଅବଶ୍ୟ ମୋର ସାଙ୍ଗସାଥି ମାନେ ପାଖ ମାନେ ସବୁ ମୋତେ ଆଶ୍ୱାସନା ଦେଲେ ଏବଂ ସେମାନେ ସହଯୋଗ ବି କରିଛନ୍ତି।
ଯାହା ହଉ, ବାପାଙ୍କୁ ପାଇଛନ୍ତି, ପୁନର୍ଜନ୍ମ ବାପାଙ୍କର ମହାପ୍ରଭୁ କରିଛନ୍ତି। କିନ୍ତୁ ଏଇ ଯେଉଁ ଶ୍ରାବଣ ମାସର ଶିବଙ୍କ ପ୍ରତି ଭକ୍ତି
ମୋ ବାବାଙ୍କ ପାଇଁ, ଆଉ ସମାଜର କଲ୍ୟାଣ ମୋ ବାବା ମାଆଙ୍କ ପାଇଁ ମୁଁ ପାଣି ଆସେ।
କେତେ ବର୍ଷ ଆପଣ ଏ ଜଳଭାର ନେଇକି ଆସିଲେଣି?
ବାବାଙ୍କ ପାଇଁ 12 ବର୍ଷ ଆମେ ଆରଡ଼ି ଯାଉଁ। ଏଇ ବର୍ଷ କିନ୍ତୁ ଲୋକନାଥ ବାବାଙ୍କର, ପ୍ରଭୁଙ୍କ କୃପା, ଜଗନ୍ନାଥଙ୍କ କୃପା ଯୋଗୁଁ ଏଇ ବର୍ଷ ପ୍ରଥମ ଆସିଛି।
ପ୍ରକୃତରେ ଆପଣ କହିଲେଣି ଶ୍ରାବଣ ମାସ ଆସିଲେ ବାବା ଆଖଣ୍ଡଳମଣିକିରି ଜଳ ଢାରନ୍ତି ଆଖଣ୍ଡଳମଣିଙ୍କ ପାଖରେ, କିନ୍ତୁ ଲୋକନାଥଙ୍କର ଡକରା ହେଇଯାଇଛି। ଆଜି ଜଳଭାର ଆଣି କୋଉଠୁ ଆଣିଲେ ପାଣି?
ଆମେ ନରେନ୍ଦ୍ର ଚନ୍ଦନପୁର ଆଜ୍ଞା।
ଚନ୍ଦନପୁର। ଭାର୍ଗବୀ ନଦୀରୁ। ହଉ, ଇଏ ଗୋଟେ ମାନସିକତା, ଇଏ ଗୋଟେ ଭାବନା ରହିଛି। ଶ୍ରାବଣ, କେବଳ ଶ୍ରାବଣ ମାସ କେମିତି ପାଳନ୍ତି ଆପଣ? ଖାଲି ଜଳଭାର ନା ମାସକ ଯାକ ପାଳନ କରନ୍ତି?
ମାସକ ଯାକ ପାଳନ କରୁ।
ମନ୍ଦିର ପ୍ଲସ୍ ଦୁଃଖୀ ରଖିମାନଙ୍କୁ ଆମେ ଯାଉ ଆମର ଲେପର୍ସ କଲୋନୀ ଭଦ୍ରକ ବାଘରେ ଏ ପାଖକୁ। ସମାଜ ମାନେ ଆମେ ଏକରେ ସମାଜ ସେବା, ବ୍ଲଡ଼ ଡୋନେଟର, ଆମେ କିଛି ପିଲା ସଂଗଠନ, ଆମେ ବିଗତ ଦିନରୁ କଲେଜ ପଢ଼ା ପିରିୟଡ଼ରୁ ଆମେ ସମାଜ ସେବା। ରାତି ପାଇଲେ ହିଁ ମୋର ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏନି ପ୍ରୋବ୍ଲେମରେ ଯେଉଁଠି ଫୋନ୍ ଆସିଲେ ଆମେ ଯାଇକି ପହଞ୍ଚୁ। ଯେତେ ମୁଁ କାର୍ଯ୍ୟ ବ୍ୟସ୍ତ ଥିଲେ ବି ମୁଁ ଯାଇକି, ଏମିତିକି ଘରେ ଘରେ ମୁଁ ରାତିରେ ଲୁଚିକି ବି ଯାଏ। ଘରେ ଘରେ ମୋ ମା କୁହନ୍ତି, ଆରେ ଦେଖି ଯାଇକି ଯା। ମୁଁ କହିଲି, ମା, ଉପରେ ସେଇ ହିଁ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତେଣୁ ସେ ହିଁ ମୋର ଉପରବାଲା, ଆଉ ତୁମେ ହିଁ ମୋ ବାବା ମା ଜୀବନ ଦେବତା। ତମ ପାଦ ଛୁଇଁ ମୁଁ ଯାଉଛି ମାନେ ମୋର କିଛି ହେବନି।
ଯେତେବେଳେ ଆପଣ ସେବା କରୁଛନ୍ତି, ଫୋନ୍ଟିଏ ଆସିଲେ ଆପଣଙ୍କ ପାଖକୁ, ସେ ଯିଏ ହଉ, ଚିହ୍ନା ହଉ ଅଚିହ୍ନା ହଉ, ତା ପାଖରେ ପହଞ୍ଚି ଯାଆନ୍ତି, ସେବା ଦେଇଥାନ୍ତି। ଏ ସେବା କ୍ଷେତ୍ର ପ୍ରତି ମୁଁ ସେବା କରିବି, ବାପା ମା କହୁଛନ୍ତି ଦେଖିକି ଯା, ରାତିରେ ଯାଉଛୁ ଦେଖିକି ଯିବୁ, ଏଥିପ୍ରତି ସେବା କରିବା ପାଇଁ ହଠାତ୍ କେବେଠୁ ଆପଣଙ୍କର ମାନସିକତା ଆସିଗଲା?
ପଢ଼ା ପିରିୟଡ଼ରୁ ଆମର ଯେହେତୁ ଟାଉନ୍ ଉପରେ ଘର, ରୋଡ଼ ସାଇଡ଼୍ NH 5ରେ ଦୈବ ଦୁର୍ଘଟଣା ବେଶୀ ହୁଏ। ଗୋମାତା ସେବା ଆମେ କରୁ, ଆମର କିଛି ଆମର ପିଲାମାନେ ଅଛନ୍ତି, ଆଉ ଦୈବ ଦୁର୍ଘଟଣା ବେଶୀ ବେଶୀ ହିଁ ଆମେ ମେଡ଼ିକାଲକୁ ନେଇକି ପହଞ୍ଚାଉ। ଏମିତିକି ବ୍ଲଡ଼ ଡୋନେଟ୍, ଆମେ ବ୍ଲଡ଼ ଆମେ ଟିମ୍ କରିଛୁ, ବ୍ଲଡ଼ ବି ଆମେ ଡୋନେଟ୍ କରୁ। ଆଉ ବିଶେଷତଃ ଏଇ ଦୁର୍ଘଟଣା କେସ୍ରେ ଆମେ ସହଯୋଗ କରୁ।
ଯେତେବେଳେ ଆପଣ କହୁଛନ୍ତି NH ପାଖରେ ଘର ମାନେ ଅନେକ ବଡ଼ ବଡ଼ ଦୁର୍ଘଟଣାକୁ ଆପଣ ଦେଖିଥିବେ, ଏମିତି କେଉଁ ଦିନ ସେ ଦୁର୍ଘଟଣାଟି ଆପଣଙ୍କୁ ବେଶୀ ମର୍ମାହତ କରିଛି ଏବଂ ଆପଣ ତାକୁ ସେବା ଦେଇଛନ୍ତି, ସେ ସେବାରେ ଆପଣ ତାକୁ ରଖିପାରିନାହାନ୍ତି, ଏମିତି କିଛି ଘଟଣା ଘଟିଛି?
ହେଇଛି ଆଜ୍ଞା। ଆମର ଭଦ୍ରକ ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ କଲା ପରେ ଏମିତିକି ଭଦ୍ରକ ମେଡ଼ିକାଲ ରେଫର କରୁଥିଲେ କଟକ। କଟକରେ ଆମ୍ବୁଲାନ୍ସ ପାଇଁ ଭଦ୍ରକ ମେଡ଼ିକାଲ ବହୁତ ମାନେ ତାଙ୍କୁ ଅଧଘଣ୍ଟା ପାଇଁ ଡିଟେନ୍ କରି ରଖିଲା ପରେ ଆମେ କିଛି ପିଲା ପାଖ ସୋସିଆଲ ୱାର୍କର ପିଲାମାନେ ଆମେ କିଛି ହୋହାଲା କରିଥିଲୁ। ଆକ୍ଚୁଆଲି ଆଇନଗତ ଗାଇଡ଼ଲାଇନ୍ ଆମେ ଉର୍ଦ୍ଧ୍ୱରେ ଯାଇଥିଲୁ, ଯେହେତୁ ପେସେଣ୍ଟକୁ ଦେଖିକି ଆମେ ଯାଇଥିଲୁ। ଆଉ ଯେକୌଣସି ଆମ୍ବୁଲାନ୍ସ ଆସିଲା ଆମେ ରିକ୍ୱେଷ୍ଟ କରିଥିଲୁ ନେବେ ନା ନେବେନି। ଆମେ କିଛି ଆର୍ଗୁମେଣ୍ଟ କଲା ପରେ ଡକ୍ଟର କିଛି ବି ମାନେ ଟ୍ରିଟମେଣ୍ଟ ଦେଇନଥିଲେ। ସେମାନଙ୍କୁ ଆମେ ଯେତେବେଳେ ତାଙ୍କ କ୍ୟାମେରା ଦେଖିଲୁ ଯେ ସେ କ୍ୟାମେରା ଚାଲୁନି, ସେ କ୍ୟାମେରା ଆମେ ମୋବାଇଲରେ ମାରିଥିଲୁ। ମାରିଲା ପରେ ସେ ରିକ୍ୱେଷ୍ଟ କଲେ ଯେ ଆପଣ ଡିଲେଟ୍ ମାରନ୍ତୁ, ଆମେ ସେବା ଦେବୁ। କିନ୍ତୁ ଏମିତି ସମୟ ଖରାପ, ଆମେ କିଛି ବାଟରେ ଖବର ପାଇଲୁ ଯେ ସେ ଲୋକଟି ଆମର ଏକ୍ସପାର୍ଟ କରିଗଲା। ସେଇଦିନଠାରୁ ମନଟି ମୋର ଭାଙ୍ଗି ଯାଇଥିଲା। କିନ୍ତୁ 2-4 ଦିନ ପରେ ପୁଣି କିନ୍ତୁ ଆମେ ସେ କ୍ଷେତ୍ରରେ ଆମେ ଆଗେଇକି ଆସିଲୁ। ଆମେ ଆସିଛୁ ସେବା ମାନେ ମନର କଷ୍ଟ ହେବ, ଆମ ମାନେ ତାଙ୍କ ଆୟୁ ତ ନାହିଁ ନା ଭଗବାନ। କିନ୍ତୁ ଆମ 2-3 ଦିନ ପାଇଁ ଆମର ମନ ବହୁତ କଷ୍ଟ ହେଇଥିଲା। କିନ୍ତୁ ଆମେ ତାପରେ ପୁଣି ଆମ ନିଜ କର୍ମକ୍ଷେତ୍ରରେ ଆମେ ଆଗେଇ ମାଣ୍ଡି ଚାଲିଥିଲୁ।
ହଉ, ଏମିତି ମନ ଭିତରେ ବେଳେବେଳେ ବିତୃଷ୍ଣା ଭାବ ଆସିବ।
ବିତୃଷ୍ଣା ନୁହଁ, କିନ୍ତୁ ମନଟା ଟିକେ କଷ୍ଟ ହେଇଥିଲା। ଯେହେତୁ ବ୍ଲଡ଼ ଫ୍ଲଡ଼ ମାନେ ଆମେ ସାର୍ଟ ଜାମା ମାନେ ପ୍ରତ୍ୟେକ କ୍ଷେତ୍ରରେ ହୁଏ, ଟେକିଂ ନେବା ଇଏ କରିବା, ଏମିତିକି ଏଫଆଇଆର୍ ବି ଆମେ କିଛି ସାକ୍ଷୀ ପଡ଼ୁନା। ମଝିରେ ଆମକୁ ମାନେ ଡରେଇଲେ ଯେ ତୁମ ନାଁରେ ସବୁ ଆସୁଛି, ତୁମେ ଟିକେ ତାରିଖ ଇଏ କରୁନ। ଆମେ କହିଲୁ ଆମ ନାଁରେ ଆସିଲେ ବି ଆମେ କିନ୍ତୁ ରୋଡ଼ରେ ଆମେ ମାନେ ଦେବୁ, ସେବା କରିବୁ। ତାପରେ କିଛି ଦିନ ପରେ ପୋଲିସ ଆମକୁ ବି କହିଲେ ନା ଏମାନେ ଏମାନଙ୍କ ପାଇଁ ହିଁ ଜୀବନ, ଏମାନେ ଫାଷ୍ଟ ଟ୍ରିଟମେଣ୍ଟ କରିକି ଆଣି ପହଞ୍ଚଉଛନ୍ତି।
ପ୍ରକୃତରେ ଜୀବନକୁ ଭୟ ଥିଲେ ବି ଆପଣ ସେବା ଯେମିତି କହିଲେ, ଡର ଆସିଲେ ବି ଡରେଇଲେ ବି ଅନେକ କୁହନ୍ତି ଦୁର୍ଘଟଣା ଜନିତ ସେବା କରୁ କରୁ ଯଦି କାରଣ ଘଟିଯାଏ ଆପଣଙ୍କ ଉପରେ ବିପଦ ଆସିବ, କେସ୍ ଫେସ୍ର ଭୟ, ତାକୁ ଭ୍ରୂକ୍ଷେପ ନ କରି ମୁଁ କେବଳ ସେବା କରିବି, ସେ ଯାହା ହେଲେ ବି ମୁଁ ମଣିଷକୁ ସେବା ଯୋଗାଇ ଦେବି। ଏ ଯେଉଁ ଲକ୍ଷ୍ୟ ରଖିଥିଲେ ସେ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିକି ନିଜେ ଆତ୍ମସନ୍ତୋଷ ପାଉଛନ୍ତି।
ବହୁତ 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 ବହୁତ। ଆଉ ଏମିତିକି ଠାକୁରଙ୍କ ଦ୍ୱାରା ମୋ ପୁଅ ବି ମୋ ଏଇ ଅନୁଗ୍ରାମୀ, ସେ ଯାଇଛି ବି ଠାକୁରଙ୍କ ଜଗାଙ୍କୁ ଦର୍ଶନ କରିବା ପାଇଁ। ସିଏ ବି ଠିକ୍ ମୋରି ଭଳିଆ ଏବେ କ୍ଲାସ୍ 8 ହେଲା, କିନ୍ତୁ ସିଏ ବର୍ତ୍ତମାନ ଏମିତି ଯେ ମୁଁ ଭାବୁଛି ପ୍ରଭୁ ତାଙ୍କୁ ବି କୃପା କରୁଛନ୍ତି। କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ଆର୍ମିରେ ଦେଶ ସେବା ପାଇଁ, ଦେଶ ସେବା ପାଇଁ, ଦେଶ ସେବା ପାଇଁ। ମୁଁ ତ ଆର୍ମି ବ୍ୟତୀତ ଅଲଗା ଜବ୍ ଆଉ କଲି ନାହିଁ। ସୋସିଆଲ ୱାର୍କର ଲାଇନ୍ରେ ତ ଇଏ କଲି। ମୋ ପ୍ରାଇଭେଟ୍ ସେଲ୍ଫ ମାନେ ମୋର ଏଡ଼ିଟିଂ ଲ୍ୟାବ୍ ଅଛି, ଷ୍ଟୁଡ଼ିଓ ୱିଥ୍ ଲ୍ୟାବ୍। ଆଉ ମୋ ପୁଅ ବି ସେଇ ଲାଇନ୍ରେ। ମୁଁ କହିଲି ବାବା ପଢ଼, ଆର୍ମି ତ ମୁଁ ହେଇକି ମୋ ଲାଇଫ୍ ହେଲା, ତମେ ବି ଆର୍ମି ନୁହଁ, ଦେଖ ଆଗକୁ ଚାଲ, ସେବା କରିବା, ଦେଖିବା, ଇଏ କରିବା। ପୁଅ ବି ଠାକୁରଙ୍କ ଦ୍ୱାରା ଜଗାଙ୍କ ପ୍ରଭୁ ତାଙ୍କ ଆଶୀର୍ବାଦ ବି ପୁଅ ସେଇ ଲାଇନ୍ରେ ବି ବହୁତ ଇଣ୍ଟରେଷ୍ଟ, ବହୁତ ଇଣ୍ଟରେଷ୍ଟ।
ନିଶ୍ଚିତ ଭାବରେ ବାପ ଖୁସି ହେବ ଯେତେବେଳେ ବାପ ସେବା କରୁଛନ୍ତି, ପୁଅ ଯଦି ସେବାର ଭାବନା ଆସିଲା ବାପା ଅଧିକ ଖୁସି ହୁଅନ୍ତି। ହଉ ନିଅନ୍ତୁ, ସେ ପୁଅକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣ ତ ସେବାରେ ମନ ରଖିଛନ୍ତି, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ଈଶ୍ୱରଙ୍କର କୃପା ପାଆନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ପାଖରେ, ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବୁ। ପ୍ରକୃତରେ ମହାପ୍ରଭୁଙ୍କୁ ମାଗିବା ଯଦି କ'ଣ ମାଗିବା, ପ୍ରଭୁ ମୁଁ ଯେମିତି ଅନ୍ୟର କିଛି ସେବା କରେ, କେତେ ଦୃଢ଼ ମନ ରଖିଛନ୍ତି ମୁଁ ସେବା କରିବି। ସେବା କରୁ କରୁ ଭୟ ଆସୁ, ସେବା କରୁ କରୁ ବିପଦ ଆସୁ, ସେବା କରୁ କରୁ ଜୀବନ ଯାଉ ପଛେ ମୁଁ ଭ୍ରୂକ୍ଷେପ କରିବିନି। ମୋ ସଂକଳ୍ପ, ମୋ ଦୃଢ଼ ମନ ନେଇ ମୁଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଏତିକି ଯଦି ଭାବିଦେବେ ମହାପ୍ରଭୁ ଅଶେଷ କୃପା ସେ କରିଥାନ୍ତି। ତେଣୁ ଆତ୍ମସନ୍ତୋଷ ମିଳେ ପ୍ରଭୁଙ୍କ କୃପାରେ।
ଯେକୌଣସି କର୍ମରେ କର୍ମ କରୁଥିବେ, ଯେତେବେଳେ ପ୍ରଭୁଙ୍କର କୃପା ପାଇବେ, କୃପାରେ ମଧ୍ୟ ଆନନ୍ଦ ପାଇବେ, ଆତ୍ମସନ୍ତୋଷ ପାଇବେ ଏବଂ କର୍ମ କରୁଥିବା କର୍ମରୁ ମଧ୍ୟ ସନ୍ତୋଷ ଲାଭ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା, ମୋର ଗିରୀଶ ଚନ୍ଦ୍ର ସାହୁ, ଚୌଦ୍ୱାର, କଟକ।
କଟକ ଚୌଦ୍ୱାର ନା? ଚୌଦ୍ୱାର କୋଉଠି? ଚୁଡ଼ାଖିଆ ବଜାର, ଗାନ୍ଧୀ ଛକ, ଓଟିଏନ୍ ଛକ,
ଚୌଦ୍ୱାର ମହାଜନ ସାହି।
ଆଜି ସେ ବୋଲବମ୍
ବୋଲବମ୍ ଆଜ୍ଞା, ଶେଷ ସୋମବାର ଶ୍ରାବଣ ମାସରେ ଆସିଥିଲୁ ପାଣି ନେଇକିନା। ଆଉ
ଶିବ ଭକ୍ତ ଆପଣ? ହଁ, ଏଇଠି ଠିଆ ହୁଅନ୍ତୁ। ଆମର ଭକ୍ତ ବନ୍ଧୁମାନେ ସେଇଠି ଅଛନ୍ତି। ଆଜି କାର୍ଯ୍ୟକ୍ରମରେ ଆପଣଙ୍କୁ ପାଇବେ। ଚୌଦ୍ୱାର ଭାଇ ଆସିଛନ୍ତି। ଅନେକ ଶିବ ମନ୍ଦିର ଅଛି, ପୁରୀକି କାହିଁ ଆସିଲେ?
ପୁରୀକି ମୁଁ ଦୀର୍ଘ ଆଜିକି 25 ବର୍ଷ ହେଇଯିବ ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ମନ୍ଦିରକୁ ଆସୁଅଛି। ପ୍ରଭୁ ମୋତେ, ପ୍ରଭୁଙ୍କୁ ଯାହା ମାଗିଥିଲି ପ୍ରଭୁ ମୋତେ ଦେଇଥିଲେ। ମୁଁ ସେଇଦିନଠୁ ମାନସିକ କରିଛି, ଜୀବନ ଥିବା ଯାକେ ମୁଁ ଶ୍ରୀ ଶ୍ରୀ ଲୋକନାଥ କତିକି ପ୍ରତି ବର୍ଷ ପାଣି ନେଇକି ଆସିବି।
ଲୋକନାଥଙ୍କ ପ୍ରତି ଗୋଟେ ପ୍ରଗାଢ଼ ଏମିତି ବିଶ୍ୱାସ ଆସିଯାଇଛି। ସମସ୍ତେ କୁହନ୍ତି ଲୋକନାଥଙ୍କ ପ୍ରତି ଭୟ ମଧ୍ୟ ଥାଏ। ଆପଣ କେବେ ଲୋକନାଥଙ୍କୁ ଭୟ କରିନାହାନ୍ତି?
ନା, ଭୟ କେବେ କରିନି। ପ୍ରଭୁ ସବୁବେଳେ ମୋ ପାଖରେ ଅଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଯାହା ମାଗିଛି ପ୍ରଭୁ ମୋତେ ଦେଇଛନ୍ତି।
ହଉ, ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଅଛି, ଶିବଙ୍କ ପ୍ରତି ଅଛି, ପ୍ରଭୁଙ୍କ ପ୍ରତି ଅଛି। କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମ ପ୍ରତି ମଧ୍ୟ ଆପଣଙ୍କର ଗୋଟେ ଭଲ ପାଇବା ରହିଛି। ସେଇଥିପାଇଁ ଆସିଲେ। ମୁଁ ଟିକେ ଭକ୍ତଙ୍କ ପାଇଁ ଟିକେ ମୋର ଘଟିଥିବା ଘଟଣା ମୁଁ କହିବି। ଆପଣଙ୍କର କ'ଣ ଘଟିଥିଲା ସେ ଘଟଣାକୁ ମନେ ରଖିଛନ୍ତି? ପ୍ରଭୁଙ୍କ କୃପା ସିଏ।
ପ୍ରଭୁ ଶ୍ରୀ ଲୋକନାଥଙ୍କର, ପ୍ରଭୁ ଶ୍ରୀ ଲୋକନାଥଙ୍କର ମୁଁ ବେକାର ହେଇକି ବହୁତ ବୁଲୁଥିଲି, କିଛି ବି ନଥିଲା। ଆଉ ଗୋଟେ ପ୍ରଭୁଙ୍କୁ ଡାକିଥିଲି ଚାକିରି ଖଣ୍ଡେ ପାଇଁ, ଗୋଟେ ଚାକିରି ପାଇଛି ଘର ପାଖରେ ଗୋଟେ କମ୍ପାନୀରେ, ଆଉ ଭଲରେ ଅଛି ପ୍ରଭୁଙ୍କ କୃପାରୁ। ଆଉ
କର୍ମ ପାଇଛନ୍ତି ପ୍ରଭୁଙ୍କ ପାଇଁ, ଶିବଙ୍କ ପାଇଁ। ଆପଣ ସମ୍ପୂର୍ଣ୍ଣ ଶିବଙ୍କୁ ବେଶୀ ବିଶ୍ୱାସ?
ନାଇଁ, ପ୍ରଭୁ ଜଗନ୍ନାଥ ବି ମୋର ସେତିକି ବିଶ୍ୱାସ।
ହଁ,
ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରତି ବର୍ଷ ତ ରଥଯାତ୍ରାକୁ ଆସେ। ଏ ବର୍ଷ ରଥଯାତ୍ରାକୁ 4 ଥର ମୁଁ ଆସିଛି ପ୍ରଭୁଙ୍କୁ ଦେଖିବା ପାଇଁ। କିନ୍ତୁ ବହୁତ ଅସୁବିଧାରେ ବି ମୁଁ ପଡ଼ୁଥିଲି, ମୁଁ ଆସିଛି କିନ୍ତୁ ପ୍ରଭୁ ଦର୍ଶନ କରିବା ପାଇଁ।
ଯେଉଁ କହୁଛନ୍ତି ଦର୍ଶନର ଭାବ ଯୋଡ଼ି ଦେଇଛନ୍ତି ଏବଂ ପ୍ରଭୁଙ୍କୁ ଦେଖିବାକୁ ଆପଣ ଆସନ୍ତି, ସେ ପ୍ରଭୁଙ୍କୁ ଦେଖିବା ଭିତରେ ଯେଉଁ କହିଲେ ଜୀବନର ଅନୁଭୂତିଟେ, କର୍ମକ୍ଷେତ୍ରକୁ ପ୍ରଭୁଙ୍କୁ ମାଗିଥିଲେ ଗୋଟେ ଚାକିରି ପାଇଛନ୍ତି। ଆଉ ଜୀବନର ଗୋଟିଏ ଘଟଣା ଏମିତି କୁହନ୍ତୁ ଯେଉଁ ଘଟଣାରେ ବେଶୀ ଭୟ ଆପଣଙ୍କୁ ଲାଗିଥିବ ଏବଂ ସେ ଜଟିଳ ସମସ୍ୟା ଆପଣଙ୍କର ପଡ଼ିଥିବ।
ଥରେ ମୋ ପାଖରେ କିଛି ପଇସା ପତ୍ର ନଥିଲା। ଜଣେ ବନ୍ଧୁ ମୋଠୁ ପଇସା ନେଇଥିଲା, ସେ କେବେ ଦେଉନଥିଲା। ତାପରେ ମୁଁ ପ୍ରଭୁଙ୍କୁ ଡାକିଲି ମନେ ମନେ, ମୁଁ ପ୍ରଭୁ ମୋତେ କେଉଁଠୁ କେମିତି ସେ ସାହାଯ୍ୟଟା କେମିତି ଆସିବ। କିନ୍ତୁ ସେ ପିଲା କେବେ ଭେଟି ନଥିଲା, ସେ ସେଇଦିନ ଆସିକି ମୋତେ ଭେଟ କରିକି ପଇସା ଦେଇଥିଲେ। ତାପରେ ମୋ କାର୍ଯ୍ୟଟି ହେଇପାରିଥିଲା। ପ୍ରଭୁଙ୍କୁ ସେଇଠି ମୁଁ ସେଇଦିନ ଭାବିଲି, ମାନେ ପ୍ରଭୁ ଅଛନ୍ତି ସବୁ ପାଖରେ, ସବୁବେଳେ ବି ଅଛନ୍ତି।
କେତେ ବର୍ଷ ଆପଣଙ୍କଠୁ କରଜ ନେଇ ସେ ଆପଣଙ୍କୁ ଦେଖା ଦେଉନଥିଲା?
ପ୍ରାୟ 7-8 ବର୍ଷ ଖଣ୍ଡେ ହେବ, 6-7 ବର୍ଷ ପାଖାପାଖି ହେବ।
6-7 ବର୍ଷ ଭିତରେ ଆପଣଙ୍କଠୁ କରଜ ନେଇଛି, ସେ ଲୋକ ପ୍ରତି ଆପଣଙ୍କର ଭାବନା କ'ଣ ଥିଲା ଦଉନଥିଲା ଯେତେବେଳେ?
ଦଉନଥିଲା, ସାହାଯ୍ୟ ମାଗିଥିଲା, ନେଇଥିଲା। ମୁଁ କହିଲି ଦବ କେତେବେଳେ। ତାପରେ ସେ ଫୋନ୍ ଉଠାଏନି, ଏମିତି ମୋତେ ଆଜିକାଲି କୁହେ। କିନ୍ତୁ ସେଦିନ ସେ କେମିତି ପ୍ରଭୁଙ୍କର ବରାଦ ହେଇପାରେ, ସେ ମୋତେ ଆସି ଘରେ ଆସି ଦେଇଦେଇକି ଗଲା ପଇସା।
ପ୍ରକୃତରେ ଆପଣଙ୍କର ଯେତେବେଳେ ଦରକାର ହୁଏ, ଆପଣ ପ୍ରଭୁଙ୍କୁ କହିଛନ୍ତି, ଗୋଟେ ସମସ୍ୟା ଥିଲା, ଅର୍ଥଜନିତ ଅଭାବ ଥିଲା, କିନ୍ତୁ ଯାହାକୁ ଆପଣ ଭାବୁଥିବେ ମୋଠୁ ନେଲା ଦଉନି, ମାନସିକତା ଭାବନା ତା ପ୍ରତି ନିଶ୍ଚିତ ଭାବରେ କ'ଣ ଥିବ ନାହିଁ, କିନ୍ତୁ ସେଇ ହିଁ ଆସି ସାହାଯ୍ୟ କଲେ।
ଆଜ୍ଞା, ପ୍ରଭୁ ସେଇ ଜଗନ୍ନାଥ।
ଅବଶ୍ୟ ନଦବା ଲୋକ ଦଉଛି ମାନେ ଇଏ ପ୍ରଭୁଙ୍କ କୃପା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ କୋଉଠି ଚାକିରି କରିଛନ୍ତି?
ମୁଁ ଇମ୍ଫାରେ ଅଛି, ଇମ୍ଫା ଚୌଦ୍ୱାରେ ଅଛି ଆଜ୍ଞା।
ହଁ, ଚାକିରି କାଳ ଭିତରେ କିଛି ଅନୁଭବ ସେମିତି ଆପଣ ପାଇନାହାନ୍ତି?
ନା, ପାଇଛି କ'ଣ, ମୁଁ ଠାକୁରଙ୍କୁ ଯେତେବେଳେ ଡାକେ, ଠାକୁରଙ୍କୁ ଯେତେବେଳେ ଡାକେ ଦର୍ଶନ କରିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ଆସେ ଦର୍ଶନ କରିବା ପାଇଁ। ଯେତେବେଳେ ଡାକେ, ମନରେ ଡାକେ ପ୍ରଭୁ ଆଜି ବି ଦର୍ଶନ କରିବା ପାଇଁ, ସାଙ୍ଗେ ସାଙ୍ଗେ ଆସିବି। ଯେତେ ଅସୁବିଧା ଥିଲେ ବି ମୁଁ ଆସେ ଦର୍ଶନ କରିବାକୁ।
ଜଳଭାର ଶିବଙ୍କ ପ୍ରତି ପାଣି ଆଣିବା ଏ କେତେ ବର୍ଷ ହେଇଥିଲା, କେତେ ବର୍ଷ ହେଲା ଆପଣ ଆସିଲେଣି?
ମୁଁ ଦୀର୍ଘ 2000 ମସିହାରୁ ଆସୁଅଛି। କରୋନା ଟାଇମ୍ରେ 3-4 ବର୍ଷ ଆସିପାରିଲିନି। ଏଇଠି ଆମ ଭଉଣୀ ଘର ବଡ଼ଶଙ୍ଖ ପାଖରେ, ସେ ଭଉଣୀମାନଙ୍କୁ ଭଉଣୀକି କହିଦିଏ, ଭଉଣୀ ଆସି ଭୋଗ କରିଦିଅନ୍ତି। କିନ୍ତୁ ପ୍ରତିବର୍ଷ ମୁଁ ଆସେ, ପ୍ରତିବର୍ଷ ଆସିଯାଉଛି, ଆଜି ଯାଇକି ବି ଆସିବି। ଆଜି ଲାଷ୍ଟ ପଳେଇ ଆସିଥିଲି। ଆଉ
ଶିବଙ୍କର ଲୋକନାଥଙ୍କ ଆଉ କୋଉ ଶିବଙ୍କ ପାଖକୁ ଯାଇଛନ୍ତି? କେତେ ତ ଶିବ ଅଛନ୍ତି, ଶିବାଳୟ ଭଲ ଭଲ।
ଲିଙ୍ଗରାଜ ଯାଇଛି, ଧବଳେଶ୍ୱର ଆମ ଘର ପାଖରେ ଯାଇଛି। ତାପରେ ଆମେ ବି ଆମ ଘର ପାଖରେ ଆମର ଗୋଟେ କ୍ଲବ୍ ଅଛି, ରାସବିହାରୀ ଜିଉ କ୍ଲବ୍ ଅଛି। ଆମେ ତାଙ୍କ ତରଫରୁ ଆମେ କାଉଡ଼ିମାନଙ୍କୁ ସେବା କରୁଛୁ। ଆର ସପ୍ତାହରେ ଆମେ କାଉଡ଼ି ସେବା କରୁଥିଲୁ ବିରୂପା ନଦୀ କୂଳରେ। ଆମର ଯେଉଁମାନେ ସର୍ପେଶ୍ୱର, ଧବଳେଶ୍ୱର ଆଉ କପିଳାସ ଯାଉଛନ୍ତି ଜଳଭାର ନେଇକିନା, ଆମେ ସେଇଠି ଆର ସପ୍ତାହରେ କ୍ୟାମ୍ପ କରୁଥିଲୁ ଆମ ଗ୍ରୁପ୍ ତରଫରୁ, ରାସବିହାରୀ ଜୀ ଗ୍ରୁପ୍ ତରଫରୁ କରିଥିଲୁ ଆଜ୍ଞା।
ପ୍ରକୃତରେ ଶ୍ରାବଣ ମାସରେ ଆପଣଙ୍କର ମାନସିକ ଭାବନା ଭିତରେ ସେବା ଆସେ ନା ବର୍ଷ ସାରା ଯେତେବେଳେ ବି ମୁଁ ସେବା କରିବି?
ବର୍ଷ ସାରା ଆମେ ସେବା କରୁ ପ୍ରଭୁଙ୍କର। ଆମର ଘର ପାଖରେ ଗୋଟେ ମନ୍ଦିର ଅଛି, ରାସବିହାରୀ ଜୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ପୂଜା ପାଉଛନ୍ତି। ଆମ ମନ୍ଦିରରେ ପାଖାପାଖି ବର୍ଷକୁ 15 ପ୍ରକାର ପ୍ରଭୁଙ୍କର ସବୁ ପୂଜା ହୁଏ। ଆମର ସବୁ ପ୍ରକାର ସେବା ବି ହୁଏ, ଲୋକଙ୍କୁ ଦିଆଯାଏ, ଖାଦ୍ୟ ପ୍ରଦାନ କରାଯାଏ, ବହୁତ କିଛି ସେବା ଆମ ମନ୍ଦିର ତରଫରୁ କରାଯାଏ ଆଜ୍ଞା।
ପ୍ରକୃତରେ ସେଇ ସମୟ ଯେତେବେଳେ ସେବା ପରିସର ବା ସେବା କରୁଥାନ୍ତି ସେ ଭାବନା, ଯେତେବେଳେ ଶିବଙ୍କ ପାଇଁ ଜଳଭାର ଆଣୁଛନ୍ତି ସେ ଭାବନା, ଏ ଦୁଇଟା ଯାକ ବେଶୀ ଆତ୍ମସନ୍ତୋଷ କିଏ ଦିଏ?
ବେଶୀ କାହାକୁ କହିବିନି, ସମସ୍ତେ ହେକେ ପ୍ରଭୁ। ସେ ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ବି ଯାହା, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ସେ ବି ସେଇଆ ସବୁ ଏକ।
ପ୍ରକୃତରେ ସେବା ଏବଂ ଶିବ, ସେବାରେ ଆନନ୍ଦ, ଶିବଙ୍କ ପାଖରେ ଆନନ୍ଦ।
ସେବାରେ ମାଧବ ସେବା, ମାନବ ସେବା, ସେବା ହିଁ ସବୁ କିଛି। ଶିବ ସେବା କଲେ ହିଁ ଶିବ ମିଳିବେ, ନହେଲେ ଶିବ କେଉଁଠି ମିଳିବେ? ଆମେ ସେବା ନ କଲେ ଶିବ କେଉଁଠି ମିଳିବେ? କିନ୍ତୁ ପ୍ରଭୁ ଯାହା କରୁଛନ୍ତି ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏହା ଆମେ କାମନା କରୁଛୁ ଆଉ।
ହଉ, ଏ ସେବାର ମନୋଭାବ ଆପଣଙ୍କର ଅଛି, ଖୁସି ଲାଗିଲା। ପୁଣି ଶ୍ରାବଣ ମାସ ନୁହେଁ, ପ୍ରତ୍ୟେକ ବର୍ଷ ସାରା ଯେତେ ମାସ ଆସିଲେ ବି ସେବା କରିଥାନ୍ତି। କୁହାଯାଏ ଶ୍ରାବଣ ମାସରେ କାଉଡ଼ିଆ ଶିବ ଭକ୍ତଙ୍କ ପାଇଁ ସେବା ଆପଣଙ୍କର କମିଟି ଅଛି, ଯୋଗେଇ ଦେଉଛନ୍ତି। ବିଶେଷ ଭାବେ କୁହନ୍ତି ମହାକାର୍ତ୍ତିକ ମାସ ସେ ହେଉଛି ଧର୍ମର ମାସ।
ଆଜ୍ଞା।
କାର୍ତ୍ତିକ ମାସରେ ଆପଣ କ'ଣ ସବୁ?
କାର୍ତ୍ତିକ ମାସରେ ଆମ ମନ୍ଦିର ତରଫରୁ ପଞ୍ଚୁକ ଯେଉଁ 7 ଦିନ ପାଳନ କରାଯାଏ ଆମର, ଆମେ ସବୁଦିନ ପ୍ରସାଦ ସେବନ କରାଯାଏ ମନ୍ଦିର ତରଫରୁ। ଯେଉଁମାନେ ଶ୍ରଦ୍ଧାଳୁ ସବୁ ଆସନ୍ତି, ପ୍ରସାଦ ସେବନ କରାଯାଏ। ଏଇ ସେବାଟା ଆମେ କରୁଛୁ କାର୍ତ୍ତିକ ଯେଉଁ 7 ଦିନ ଆମର ଯେଉଁ ପଞ୍ଚୁକ 5 ଦିନ ଯେଉଁ କରନ୍ତି ଆଜ୍ଞା।
ଯେତେବେଳେ ଆପଣ କାର୍ତ୍ତିକ ମାସ କଥା କହିଲେଣି, ଶ୍ରାବଣ ମାସ କଥା କହିଲେଣି, ପ୍ରକୃତରେ ସବୁ ମାସରେ ଟିକେ ସେବାର ଭାବ ରହୁ ଆପଣଙ୍କର। ନିଅନ୍ତୁ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ସେବାର ମନୋଭାବ ଆସିଲେ ନିଶ୍ଚିତ ଭାବରେ ମାସ, ସମୟ, ତିଥି ଏସବୁ ଦେଖାଯାଏନି। ଯେ ପ୍ରକୃତ ସେବାର କରିବା ପାଇଁ ତାର ମନ ଭିତରେ ଜାଗ୍ରତ କରିଥିବ, ସୃଷ୍ଟି ହେଇଥିବ, ସେ କାର୍ତ୍ତିକ କ'ଣ, ଶ୍ରାବଣ କ'ଣ, ଆଶ୍ୱିନ କ'ଣ, ଆଷାଢ଼ କ'ଣ, ଭାଦ୍ରବ କ'ଣ, ଜ୍ୟେଷ୍ଠ କ'ଣ, ବୈଶାଖ କ'ଣ, ସବୁ ମାସରେ ସେ କିଛି ନା କିଛି ସେବାର ଭାବ ତା ମନ ଭିତରେ ଆସିଥାଏ। ଆଉ ସେ ସେବା ଭାବ ଆସିବା ପାଇଁ ମଧ୍ୟ ସେ ପ୍ରଭୁଙ୍କୁ ଡାକିଥାଏ। ଯେଉଁ କହିଲେ ସେବା କରିବି, ସେବାରୁ ଯେଉଁ ଆନନ୍ଦ ପାଇବି, ଶିବ ଦର୍ଶନ କରିବି ସେଇ ଆନନ୍ଦ ପାଇବି। କାରଣ ସେବା କଲେ ହିଁ ଶିବ ମିଳିବେ, ଏକଥା ମଧ୍ୟ ଭକ୍ତମାନେ ଜାଣୁଛନ୍ତି। ସେବା କଲେ ଶିବ ମିଳନ୍ତି, ସେବା କଲେ ମାଧବ ମିଳନ୍ତି। କାରଣ ସମସ୍ତେ ଜାଣିଛନ୍ତି ମାନବ ସେବା ମାଧବ ସେବା। ମଣିଷଙ୍କର ସେବା କଲେ ଭଗବାନ ପ୍ରସନ୍ନ ହୁଅନ୍ତି, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଏକଥା ମଧ୍ୟ ଯେଉଁମାନେ ଭାବନା ଭିତରେ ରଖିଥାନ୍ତି ସେମାନେ ଈଶ୍ୱରଙ୍କୁ ପାଇଯାଆନ୍ତି ବା ଈଶ୍ୱର ସେମାନଙ୍କୁ ମିଳିଯାଆନ୍ତି। ତେଣୁ ମନ ଭିତରେ ଏ ଚିନ୍ତା ସଦାବେଳେ ରହିବା ଦରକାର, ଅନ୍ୟର ଉପକାର କରିବା, ଅନ୍ୟର କେବେ ହେଲେ ବି ଅପକାର ଚିନ୍ତା କରିବା। ଉପକାର ନ କଲେ କୁହାଯାଏ ଉପକାର କାହାର ନ କର ନାହିଁ, କାହାର ଅପକାର ମଧ୍ୟ କର ନାହିଁ, ଅପକାର ଚିନ୍ତା ବି ମଧ୍ୟ କର ନାହିଁ। କାରଣ ଅପକାର କରିବା ଯେତିକି ପାପ ବା ମହାପାପ, ଅପକାର ଚିନ୍ତା କରିବା ମଧ୍ୟ ତାଠୁ ପାପ। ସେଇଥିପାଇଁ କୁହାଯାଏ ମୁଁ ପ୍ରଭୁ ମୋତେ ଏତିକି ସାନ୍ନିଧ୍ୟ ପ୍ରଦାନ କରନ୍ତୁ, ମୁଁ ଅନ୍ୟର ସେବା ଟିକେ କରୁଥାଏ, ମୁଁ ଅନ୍ୟର ସେବା କରିବା ପାଇଁ ସାମର୍ଥ୍ୟ ହୁଏ, ଏ କୃପା ଏ ଆଶୀର୍ବାଦ ଆପଣ ଟିକେ ଦେଲେ ମୁଁ କିଛି ନା କିଛି କାହାର ଆପଣଙ୍କର ଭକ୍ତମାନଙ୍କର କିଛି ସେବା କରିପାରିବି। ତେଣୁ ପ୍ରଥମେ ମାନସିକତା ଆସିବା ଦରକାର, ମୁଁ କାହାର କ୍ଷତି କରିବି ନାହିଁ, କାହାର ଅପକାର କରିବି ନାହିଁ। ଯଦି ଉପକାର ନ କରିପାରୁଛି ନୀରବ ରହିବି। ମୋ ପାଖରେ ଅର୍ଥ ନାହିଁ, ମୋ ପାଖରେ ମାନସିକତା ନାହିଁ, ମୋ ପାଖରେ କୌଣସି ପ୍ରକାର ସାମର୍ଥ୍ୟ ନାହିଁ, ମୁଁ କାହାକୁ କିଛି ଦେଇକି ତାର ସେବା କରିପାରିବି, ସେ ନ କଲେ ନାହିଁ, କିନ୍ତୁ ଅପକାରକୁ ମନ ଭିତରେ ରଖିବି କି କାହା ପାଇଁ ମୁଁ କିଛି ଅପକାର କରିବି, ସେ ଚିନ୍ତା ଆସିଲେ ଅପ୍ରସନ୍ନ ରୁହନ୍ତି ଏବଂ ପ୍ରଭୁଙ୍କର କୃପା ମିଳିନଥାଏ। ଏ କଥା ମଧ୍ୟ ସାଧାରଣ ଭକ୍ତଟିଏ ବିଶ୍ୱାସକୁ ନେଇଯାଇଥାଏ, ସେ ବିଶ୍ୱାସର ଠାକୁରଙ୍କ ପାଇଁ। ତେଣୁ ପବିତ୍ର କ୍ଷେତ୍ର ଇଏ, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରାବଣ ମାସର ସୋମବାର, ପୁଣି କୁହାଯାଏ ଶେଷ ସୋମବାର, ଶିବ ଭକ୍ତମାନେ କହୁଛନ୍ତି, କାରଣ ପ୍ରତ୍ୟେକ ସୋମବାର ଦିନ ଶିବଙ୍କୁ ଜଳ ଲାଗି କରି ଶିବଙ୍କର କୃପା ସାନ୍ନିଧ୍ୟ ଲାଭ କରିଥାନ୍ତି। ତେଣୁ ଗୋଟିଏ ମାସ ଶ୍ରାବଣ ମାସରେ ସେ ହବିଷାନ୍ନ ପୂର୍ବକ ବ୍ରତକୁ ସେ ପାଳନ କରିଥାନ୍ତି। ତେଣୁ ବ୍ରତ ପାଳନ କରିବା, ଶ୍ରାବଣ ମାସରେ ଶିବଙ୍କର କୃପା ଲାଭ କରିବା, ଇଏ ହେଉଛି ଭାବନା ମାନସିକତା ରହିଥାଏ ଭକ୍ତମାନଙ୍କର। ତେଣୁ ଏଇ ଯେଉଁ ଶ୍ରାବଣ ମାସ ଆସିଲେ ପ୍ରତ୍ୟେକ ଶିବ ମନ୍ଦିର ବା ଶୈବପୀଠ ଯେଉଁଠାରେ ରହିଥାଏ, ସେ ଶୈବପୀଠ ମାନଙ୍କରେ ଭକ୍ତଙ୍କର, ଶିବ ଭକ୍ତ ଶୈବ ଉପାସକମାନଙ୍କର ଗହଳ ଚହଳ ଲାଗିଥାଏ। ଆଜି ବି ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ସମେତ ପଞ୍ଚ ମହାଦେବଙ୍କ ସମେତ ଆହୁରି ଅନେକ ଶୈବପୀଠ ଯେଉଁଠି ଶିବାଳୟରେ ଶିବ ଭକ୍ତମାନେ ଜଳଲାଗି କରି ନିଜର ମନସ୍କାମନା ପୂରଣ କରିବାକୁ ଆସିଥାନ୍ତି ଏ ପବିତ୍ର କ୍ଷେତ୍ରକୁ। ଜଳଲାଗି ପରେ ମନସ୍କାମନା ପୂରଣ ହେଇଗଲା ଏବଂ ଆଉ ଯାହା ମନସ୍କାମନା ରହିଛି ପ୍ରଭୁ ପୂରଣ କରିବେ, ଏଇ ଯେଉଁ ଭାବନା ଥାଏ ଜଗନ୍ନାଥଙ୍କ ପାଖରେ, ସେ ଜଗନ୍ନାଥଙ୍କୁ ଦର୍ଶନ କରି ସେ ତାଙ୍କର ମନସ୍କାମନା ପୂରଣ କରିନିଅନ୍ତି। କାରଣ ସମସ୍ତଙ୍କର ମନ ଭିତରେ ପ୍ରଭୁ ଯେଉଁ କୁହାଯାଏ ମନସ୍କାମନା କଥା, ଏ ମନସ୍କାମନା କାହିଁକି ଭକ୍ତମାନଙ୍କର ରହେ ନା କାହାର କିଛି ଅଭାବ ଅପୂରଣୀୟ ରହିଥାଏ। ଯାହାର କେଉଁ କ୍ଷେତ୍ରରେ କେଉଁ ବାବଦରେ ଯଦି ଅଭାବ ଥାଏ କି ଅପୂରଣୀୟ ହେଇଥାଏ, ସେ କାର୍ଯ୍ୟଟି ହେଇନଥାଏ, ତା ପାଇଁ ସେଇଟା ଅପୂରଣୀୟ ବା ତା ପାଇଁ ସେ କାର୍ଯ୍ୟ ପାଇଁ ସେ ମାନସିକ କରିଥାଏ, ପ୍ରଭୁ ଏ କାର୍ଯ୍ୟ ମୋ ପାଇଁ କଷ୍ଟସାଧ୍ୟ ହେଉଛି, ଏ କାର୍ଯ୍ୟ ମୋ ପାଇଁ ନହେବା ବି ମୋ ପାଖରେ ଅସମ୍ଭବ ହେଉଛି, ତେଣୁ ଆପଣ ଟିକେ କୃପା କଲେ ଏ କାର୍ଯ୍ୟ ନିଶ୍ଚିତ ହେବି, ଏ ପ୍ରକାର ମାନସିକତା କରିଥାନ୍ତି। ତେଣୁ ମାନସିକଧାରୀମାନେ ଆସିଥାନ୍ତି ଏବଂ ମାନସିକ ନ କରିଥିବା ଭକ୍ତମାନେ ମଧ୍ୟ ଆସିଥାନ୍ତି। ସମସ୍ତେ ମାନସିକ କରିକି ଆସନ୍ତି ତା ନୁହଁ, ଖୁସିରେ ଶ୍ରଦ୍ଧାରେ ମଧ୍ୟ କେତେ ଯେଉଁମାନେ ମାନସିକ କରିକି ଆସିଥାନ୍ତି ସେମାନେ ତ କିଛି ପାଇବା ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ଯେଉଁମାନେ ନା ମାନସିକ କରିଛନ୍ତି, କେବଳ ଶ୍ରଦ୍ଧାରେ ଆସିଛନ୍ତି, ସେମାନେ ତ ପ୍ରଭୁଙ୍କର ହେଇଛନ୍ତି। ମନ ଭିତରେ ଯେଉଁ କୁହାଯାଏ କାମନା ଥିଲେ କୌଣସି କାମନା ନ ରହୁ, ନିଷ୍କାମନା ହେଇକି ପ୍ରଭୁଙ୍କୁ ଦର୍ଶନ କରିବା। ମନ ଭିତରେ କିଛି ପାଇବାର ଆଶା ନେଇକି ଯଦି ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁ ସେ ଦ୍ରବ୍ୟ ବା ସେ ଆଶାକୁ ପୂରଣ କରିବେ। କିନ୍ତୁ ପ୍ରଭୁ ମିଳିବା କଷ୍ଟକର, ପ୍ରଭୁଙ୍କର କୃପା ମିଳିବା କଷ୍ଟକର ହେଇଥାଏ। କାରଣ ଆପଣ ଯେତେବେଳେ ଦେଖିବେ, ଆପଣ ଯଦି ପ୍ରଭୁଙ୍କୁ ମାନସିକ କରିକି ଆସିଛନ୍ତି, କୌଣସି ପ୍ରକାର ଯେଉଁ ଅଭାବ ଥାଏ, ଅପୂରଣୀୟ ଥାଏ, ଆପଣ ପୂରଣ କରିବା ପାଇଁ ପ୍ରଭୁଙ୍କ ପାଇଁ ସେ କାର୍ଯ୍ୟ ପାଖରେ, ସେ ଦ୍ରବ୍ୟ ପାଖରେ ଆପଣଙ୍କର ଲକ୍ଷ୍ୟ ଥାଏ। କିନ୍ତୁ କୌଣସି ପ୍ରକାର କାର୍ଯ୍ୟ, କୌଣସି ପ୍ରକାର ଦ୍ରବ୍ୟ ଆପଣ ପାଇବାକୁ ଆଶା ନାହିଁ, କେବଳ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଶ୍ରଦ୍ଧାରେ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଦେଖିବେ ପ୍ରଭୁଙ୍କର ଯଥେଷ୍ଟ କୃପା ଲାଭ କରିବେ ଏବଂ ଅନୁଭବ କରିବେ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କ ପାଖକୁ ଆସିଲେ କୌଣସି ପ୍ରକାର ମନର ଭାବନା ଭିତରେ କୌଣସି ନଥାଉ କିଛି, କେବଳ ପ୍ରଭୁ ମୁଁ ଆସିଛି ଆପଣଙ୍କୁ ଦର୍ଶନ କରିବାକୁ, ଏତିକି ଏତିକି ପ୍ରଭୁ ଆସିଛି, ମୋର ପାଇବାର ସବୁ ତ ଦେଇଛନ୍ତି ଆପଣ, ମାଗିବା ଆଗରୁ ଆପଣ ଦେଇଛନ୍ତି। କୁହାଯାଏ ଆପଣଙ୍କୁ ମାଗିଲେ ଆପଣ ଦିଅନ୍ତି, ଆପଣଙ୍କୁ ନ ମାଗିଲେ ମଧ୍ୟ ଆପଣ ଦିଅନ୍ତି। ତେଣୁ ମାଗିବି କ'ଣ ପାଇଁ? ତେଣୁ କେବଳ ଆସିଛି ଆପଣଙ୍କୁ ଦର୍ଶନ କରିବି। କୁହାଯାଏ ଦର୍ଶନରେ ସବୁ କିଛି ମିଳିଯାଏ, ଦର୍ଶନରେ ମୁକ୍ତି ମିଳିଯାଏ, ଦର୍ଶନରେ ଯାହା କିଛି ଅଭାବ ଥାଏ ସବୁ ମିଳିଯାଏ। ତେଣୁ ମାଗିବା ଆବଶ୍ୟକତା କ'ଣ ଅଛି ପ୍ରଭୁଙ୍କୁ? ଏ ଭାବନା, ଏ ମାନସିକତା ଧାରି ଭକ୍ତମାନେ ମଧ୍ୟ ଆସିଥାନ୍ତି। ସିଏ ବି ସେ ପ୍ରଭୁଙ୍କୁ ସେଇ କଥା କୁହନ୍ତି, ପ୍ରଭୁ ମାଗିବା କିଛି ନାହିଁ, କେବଳ ଆସିଛି ଦର୍ଶନ କରିବାକୁ। ନିଶ୍ଚିତ ଭାବରେ ସେଇ କ୍ଷେତ୍ର ପ୍ରଭୁଙ୍କର ଯେଉଁଠି ସମସ୍ତେ ଏକାକାର ହୁଅନ୍ତି, ଶାକ୍ତ ଉପାସକମାନେ କୁହନ୍ତୁ, ଭକ୍ତମାନେ କୁହନ୍ତୁ, ଶିବ ଭକ୍ତ କୁହନ୍ତୁ, ବିଷ୍ଣୁଙ୍କର ଭକ୍ତ କୁହନ୍ତୁ, ଯେକୌଣସି ଭକ୍ତି କରୁଥିବା, ଯେକୌଣସି ଇଷ୍ଟକୁ ଆରାଧନା କରୁଥିବା ବ୍ୟକ୍ତି ଆସିଲେ, ଭକ୍ତ ଆସିଲେ ବି ସେ ତାଙ୍କ ଠାରେ, ପ୍ରଭୁଙ୍କ ଠାରେ ସେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଅନୁଭବ କରିଥାନ୍ତି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ, ଆମେ ସେଇ ଶିବ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଜୟ ଜଗନ୍ନାଥ। ଠିଆ ହୁଅନ୍ତୁ, ବୁଲି ଯାଆନ୍ତୁ ଟିକେ। ନା ଟିକେ କହିଲେ?
ପପୁ ନାହକ, ରାୟଗଡ଼ାରୁ ଆସିଛି।
ମୁଁ ଧରିଛି। ରାୟଗଡ଼ା, ଏତେ ଦୂରରୁ ପୁରୀକି ଆସିଲେ?
ହଁ, ସେ ତାଙ୍କ ଡୋରି ଲାଗିଲା, ଆସିଲୁ ଜଗାଙ୍କର।
ନାଇଁ ମ, ସମସ୍ତେ କହୁଛନ୍ତି ଡୋରି ଲାଗିଲେ, ଯଦି ଡୋରି ନ ଲାଗେ କ'ଣ ଆସିପାରିବେନି?
ଆଜ୍ଞା, ଆମର 7ଟା ଟିକଟ ହେଇଥିଲା, ମାନେ ଆସିବା ଦିନ ହିଁ 5ଟା ଟିକଟ କ୍ୟାନସେଲ୍ ହେଲା।
ହଁ ହଁ,
ସେ ପ୍ରଭୁଙ୍କର ଡୋରି ଲାଗିଛି ବୋଲି ଆମେ ଆସିପାରିଲୁ 2 ଜଣ।
5ଟା ଟିକେଟ୍ କ୍ୟାନସଲ୍ ହେଇଗଲା, କିଏ ଆସିଲେନି?
କ୍ୟାନସେଲ୍ ହେଇଗଲା, କିଏ ଆସିଲେନି, ତାଙ୍କେ ଆସିବାର ଥିଲା।
ହଁ
ଆସିବା ପାଇଁ ସବୁ ପ୍ୟାକିଂ କରିଦେଇଥିଲେ, ସାମାନ ପତ୍ର ବି, ବେଗ୍ ବଟା ସବୁ।
ହଁ, ବାସ୍ତବରେ ଯେଉଁ କଥାଟି କହିଲେ ତାହା ହିଁ ସତ୍ୟ। ଯିଏ ଆସିବା କଥା ସିଏ ଆସିପାରୁନି, ଯିଏ ନ ଆସିବା କଥା ସିଏ।
ଯାହାକୁ ଡୋରି ଲଗାଉଛନ୍ତି ପ୍ରଭୁ, ଯାହାକୁ ଡକରା ଆସୁଛି ସିଏ ଆସିପାରୁଛି।
ସେଇଥିପାଇଁ ଆପଣ କହିଲେ ପ୍ରଭୁଙ୍କର ଡୋରି ଆପଣଙ୍କ ପାଖରେ ରହିଛି। ହଉ, କିନ୍ତୁ ଆପଣ ଟିକେ ସାମ୍ନାକୁ ଅନେଇ ଯେଉଁ ଅନୁଭୂତିଟି ଆସିଛନ୍ତି କହିବାକୁ, ଜୀବନର ଘଟଣା ଯେଉଁ ଘଟିଥିଲେ ଘଟିଛି, ଆପଣ କୃପା ପାଇଛନ୍ତି, କହିଲେ।
ଜୀବନରେ ତ ଅନେକ ଅନୁଭୂତି ଅଛି। ସେ ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କ ନାଁ ଧରିଲେ ସବୁରେ ତାଙ୍କେ ହିଁ ପାର କରୁଛନ୍ତି। ହେଲେ ଗୋଟେ ଗଲା ବର୍ଷ ମୋର ଝିଅକୁ ସେତେବେଳୁ 2 ବର୍ଷ ହେଇଥିଲା, ଜ୍ୱର ହେଇଥିଲା। ମାନେ ଜ୍ୱରରୁ ମେଡ଼ିକାଲ ଦେଖା ହେଲା ରାୟଗଡ଼ାରେ। ହେଲେ ସେଇଠି କ'ଣ ହେଲା କି ସେ ଜ୍ୱରଟା ତାଙ୍କେ ଜାଣିପାରିଲେନି।
ନ ଜାଣିପାରିବା ସକାଶେ ଆମକୁ ଆଉ ମାନେ ବହୁତ ଝିଅ ପୁରା ଦେହ ପା ଫୁଲିଗଲା, ତାର ଗୋଡ଼ ହାତ ସବୁ। ସିଏ ଆଉ କିଛି ଜାଣିପାରିଲାନି। ଆଉ ମାନେ କଥା କହିଲେ ବି ମାନେ ତା ସ୍ୱରଟା ଅଲଗା, କାନ୍ଦିଲେ ବି ଅଲଗା ଶବ୍ଦ ଶୁଭିବାର। ହେଲେ ଆମେ ଭାବିଲୁ ନାଇଁ, ଆଉ ଏଠି ହେବନି। ସେ ଜଗନ୍ନାଥଙ୍କୁ ଡାକିକିରି ସ୍ମରଣ କରିକିରି ବ୍ରହ୍ମପୁର ତାକୁ ନେଇ ଆସିଲୁ, MKCG medical. ସେଇଠି ଜଏନ୍ କରାହେଲା। ସବୁ ରିପୋର୍ଟ ବ୍ଲଡ଼ ଟେଷ୍ଟ ହେଲା। ସବୁ ଦିନକୁ 5ଟା 7ଟା ଟେଷ୍ଟ କରାହେଲା। ସେ ଟେଷ୍ଟ କଲେ ବି ମାନେ ରିପୋର୍ଟ କୋଉଟା ବି ସମାନ ଆସିବାର ନାହିଁ, ଠିକ୍ ଆସିବାର ନାହିଁ। ପୁରା ଆଉ ମନରୁ ପୁରା ଆଶା ପୁରା ଛାଡ଼ି ଦେଇଥିଲୁ ପୁରା। ତାପରେ ସେ ଜଗାଙ୍କୁ ଏକା ଡାକିଲୁ, ମନେ ମନେ ସ୍ମରଣ କଲୁ, ଦିନ ରାତି ତାଙ୍କୁ ଏକା ସ୍ମରଣ କରି ପୁରା କାନ୍ଦିକିରି ପୁରା ମାନେ ଆଉ ବିଶ୍ୱାସ ନଥିଲା ବି ତାଙ୍କେ ହିଁ ଝିଅର ଜୀବନ ଦେଲେ। ଲାଷ୍ଟକୁ ସବୁ ଟେଷ୍ଟ ହେଲା, ତାପରେ ଝିଅ ଭଲ ହେଲା 15 ଦିନ ପୁରା।
ଏତେ ବଡ଼ ବିପଦ ଆପଣଙ୍କ ପ୍ରତି କେମିତି ଆସୁଥିଲା, କିନ୍ତୁ ମହାପ୍ରଭୁ
ମହାପ୍ରଭୁ ସବୁ ପାର କରିଦେଲେ ଆଜ୍ଞା, ସବୁ ପାର କରିଦେଲେ। ତାଙ୍କ ଉପରେ ବିଶ୍ୱାସ ଥିଲେ ସବୁ, ଆଉ କିଛି ଡର ନାହିଁ ଆଉ।
ଏ ବିଶ୍ୱାସ ଯୋଉ ଦିନଠୁ ଆପଣଙ୍କର ଆସିଲା, ସେଇ ଘଟଣାଠୁ ଆସିଗଲା।
ସେ ଘଟଣାରୁ ବହୁତ ଆହୁରି ମାନେ ସବୁକିଛି ତାଙ୍କ ଉପରେ ଆଜ୍ଞା। ଆଉ ଜୀବନରେ ଯାହା କରିବେ ତାଙ୍କେ କରିବେ, ରଖିବେ ତ ତାଙ୍କେ, ମାରିବ ତ ତାଙ୍କେ।
ସେଇ ଯୋଉ ଝିଅ କଥା କହୁଥିଲେ, କେତେ ବୟସ ହେଲାଣି?
ଏବେ ତାକୁ 3 ବର୍ଷ ହେଲା ଆଜ୍ଞା, 3 ବର୍ଷ ହେଲା, ଭଲ ଅଛି ଏବେ।
ଯାହା ଗୋଟେ ବଡ଼ ବିପଦ ଆପଣଙ୍କ ଘରକୁ ଆସୁ ଆସୁ ଆପଣ କେମିତି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲେ, ପ୍ରଭୁ ଏ ପିଲା ତୋର?
ତାଙ୍କ ଉପରେ ସବୁ ଛାଡ଼ିଦେଲି। ଏବେ ବି ଯାଉଥିଲି, ଜାଣିନି ଅନୁଭୂତି ଏବେ ଚାଲିଛି ବୋଲି। ସେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଆସିଲି ସଦନ ଏମିତି ଆପଣ ଦେଖିଲି, ରହିଗଲି। ତାଙ୍କର ଇଚ୍ଛା, ଜଗାଙ୍କର ଇଚ୍ଛା ଅନୁଭୂତିଟା କହିବାକୁ। ମୁଁ ଭାବିନଥିଲି କେବେ ଆସିକିରି କହିପାରିବି ଅନୁଭୂତିଟା ବୋଲି।
ନିଶ୍ଚିତ ଆପଣ ତ ଭାବିନଥିଲେ ପୁରୀକି ଆସିବା ପାଇଁ,
ପୁରୀକି ବି ଆସିବି ଭାବିନଥିଲି ବି।
ଆପଣ କିଛି ନ ଭାବିବା ପୂର୍ବରୁ ସବୁ ପାଉଛନ୍ତି।
ସବୁ ପାଉଛି, ସବୁ ସେ ତାଙ୍କର ଡୋରି, ତାଙ୍କର ଲୀଳା ସବୁ।
ହଉ, ଆପଣ ତାହେଲେ ଜୀବନରେ ପ୍ରଭୁଙ୍କୁ କିଛି ମାଗିବେନି।
କିଛି ମାଗିନି, ଖାଲି ତମ ଚରଣ ତଳେ ଶରଣ ଟିକେ ଦିଅ ପ୍ରଭୁ, ଯାହା କରିବେ ତମେ କରିବ, ଆଉ କିଛି ଦରକାର ନାହିଁ, ତମ ବିନୁ ଅନ୍ୟ ଗତି ନାହିଁ।
ପ୍ରକୃତରେ ଚରଣ ତଳେ ଶରଣ ପଦିଏ କଥାରେ ଆପଣ ସବୁ ପାଇଯାଉଛନ୍ତି।
ସବୁ ପାଇଯାଉଛି, ଯାହା ମାଗିଲେ ତାହା ଦେଉଛନ୍ତି, ମନରେ ଯାହା ମାଗିବି ତାହା ଦେଉଛନ୍ତି, କିଛି ଅଭାବ କରୁନାହାନ୍ତି।
ଆପଣ କ'ଣ କରନ୍ତି କହିଲେ?
ଆଜ୍ଞା ଚାଷ, ପନିପରିବା ଚାଷ କରୁଛୁ, ବେପାର ହେଲେ କରୁଛୁ,
ବେପାର ବାଣିଜ୍ୟ କରି, ଚାଷବାସ କରି, ତା ଭିତରେ ବି ପ୍ରଭୁଙ୍କୁ ଚିନ୍ତା କରିବା।
ଚିନ୍ତା କର କିଛି ଆଉ କିଛି ଯାହା କହିଲେ ତାହା ପ୍ରଭୁ ଦେଉଛନ୍ତି, କିଛି ଆଉ ଭାବିବାକୁ ନାହିଁ।
ପ୍ରଭୁ
ଯାହା ମନରେ ଟିକେ ଭାବିଦେଲେ ହଁ ଏଇଟା ଦରକାର, ତାହା ହେଇଯାଉଛି।
ଏଇ ଯୋଉ ଶିବଙ୍କ ପାଇଁ ପାଣି ଆଣିଛନ୍ତି, ଝିଅ ପାଇଁ?
ହଁ, ଝିଅ ମା ବାପା ସମସ୍ତଙ୍କ ପାଇଁ ପ୍ରଭୁ କେମିତି ଭଲରେ ରଖନ୍ତୁ ସମସ୍ତଙ୍କୁ ସପରିବାର,
ହଉ, ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ ଶିବଙ୍କ ପ୍ରତି ରହୁ, ପ୍ରଭୁଙ୍କ ପ୍ରତି ରହୁ।
ସେତିକି।
ତେଣୁ ଆପଣ ତ କହୁଛନ୍ତି ମୁଁ କିଛି ମାଗେନି, ତେଣୁ ଆଜି ଅନୁଭୂତି କହିବାକୁ ମୁଁ ଭାବିନଥିଲି, ଆଜି ପୁରୀ ଆସିବାକୁ ମୁଁ ଜାଣିନଥିଲି।
କିଛି ମାନେ ଯାହା ଦେବେ ତମେ ଭାବିନଥିଲି।
ସେମିତି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସେମିତି ସବୁ ପ୍ରଭୁଙ୍କର କୃପା ଆପଣ ପାଆନ୍ତୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ରଖିଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ପ୍ରଭୁଙ୍କ ପାଇଁ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ, ଯେଉଁ ଭକ୍ତିର କଥାକୁ କୁହନ୍ତି, ମୁଁ ଆସିବାର ନଥିଲା ତାହା ହିଁ ବାସ୍ତବ ଘଟିଯାଏ। ଆଉ ଜଣେ ଆସିବାର ଥିବ, ତା ଟିକେଟରେ ଇଏ ବି ଆସନ୍ତି। ଏମିତି ବି ଘଟଣା ଘଟିଥାଏ ଅନେକ, ଆପଣଙ୍କ ପାଇଁ ମଧ୍ୟ ଘଟିଥିବ। ପୁଣି ପ୍ରଭୁଙ୍କ ସବୁ ପ୍ରଭୁଙ୍କ ଲୀଳା, ସବୁ ପ୍ରଭୁଙ୍କ ଡୋରି ମଧ୍ୟ ସମସ୍ତେ କହୁଛନ୍ତି, ତାହା ହିଁ ଆମେ ସ୍ୱୀକାର କରିବା ପ୍ରଭୁଙ୍କ ଡୋରି ବୋଲି। ତେଣୁ ସେଥିପାଇଁ ତ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କରୁ। ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଭିନ୍ନ ଭିନ୍ନ ଭକ୍ତଙ୍କର ଭିନ୍ନ ଭିନ୍ନ ଭାବନାର କଥାକୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିବାର ମାର୍ଗ ପାଇଯାଉ। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହିବା ପ୍ରଭୁଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ପ୍ରଭୁ ହିଁ ଏକମାତ୍ର ଠାକୁର, ସେ ହେଉଛନ୍ତି ମୋ ଜଗନ୍ନାଥ।